ଆଜି ଶୁଣିବା ଉପନ୍ୟାସ ନାକଟା ଚିତ୍ରକରର ଚତୁର୍ଥ ଭାଗ। ଏହି ଉପନ୍ୟାସର ଏହି ଭାଗଟି ହେଉଛି ଶେଷ ଭାଗ। ଲେଖକ ଶ୍ରୀ ଫତୁରାନନ୍ଦ। ଭାଗ 4। କୋଣାର୍କ ଦେଉଳର ମୁଣ୍ଡି ମରା ସରିବା ପରେ ବିଶୁ ମହାରଣା ଯେମିତି ନିଶ୍ୱାସଟିଏ ମାରିଥିଲା, ଠିକ୍ ସେମିତିଆ ନିଶ୍ୱାସଟିଏ ମାରି ସତିଆକୁ କହିଲା, ଏଥରକ ବେଧଡ଼କ ହୋଇ ରୁହ। ହାଣ୍ଡି ସୁଦ୍ଧା ତାକୁ ନେଇ ଆମ ବାଡ଼ିଆଡ଼େ ପୋତିଦେବ। ଗଛରେ ଥିଲା ବୋଲି ସିନା ବାହାରିଗଲା, ଏଥରକ ଆଉ ଯିବ କୁଆଡ଼େ? ବିଦାଡ଼ିକି ଟଙ୍କାଟିଏ ହାତରେ ଦେଲା। ହାଣ୍ଡିଟି ମୁଣ୍ଡେଇ ଟୁଙ୍ଗ ଟୁଙ୍ଗ ହୋଇ ଚାଲିଲା ତା ଘର ଆଡ଼େ। ସେଦିନ ରାତିରେ ସଉରିଆ, ନାଥିଆ, ଚକରା ତିନିହେଁ କେହି ଘରେ ଖାଇଲେ ନାହିଁ। ତିନି ଜଣଙ୍କର ଗୁପ୍ତ ମନ୍ତ୍ରଣା ଚାଲିଥାଏ ମଶାଣି ପାଖ ଚଉତରା ଉପରେ। ସଉରିଆ ନାଥିଆ ଚକରାଙ୍କ କଥାବାର୍ତ୍ତା ମନୋଯୋଗ ସହିତ ଶୁଣିଯାଉଥାଏ। ନାଥିଆ ଚକରାକୁ କହିଲା, ଚକରା ଭାଇ, ଛାଡ଼, ଯେତିକି ହେଲା ସେତିକି, ଆଉ ସେ କାମରେ ହାତ ଦେବାନି। ସେ ଶଳା କଲେଜ ଟୋକା କୁଆଡ଼ୁ ଆସିଛି, କୁଆଡ଼େ ଯିବ? ତା କଥାରେ ଆମ ସାହି ମଣିଷକୁ ଆମେ କାହିଁକି ହରବର କରିବା? ଉହୁଁ, ଶଳା 10 ଟଙ୍କା ଦେଇଛି, କିଛି ହେଲେ ତାର କାମ କରିବନି। ଆଉ ବି ନାକଟା କି ପଦ, ସେ ଟୋକିକୁ ଶୁଙ୍ଘେଇଛି କେଜାଣି। ସେ ଟୋକି ବିମଳବାବୁ ପରି ଟୋକାକୁ ଛାଡ଼ି ତା ପାଖେ ସବୁବେଳେ। ନାକଟାରେ କି ଦୋଷ? ନାକଟା କ'ଣ ତାକୁ ଡାକି ଯାଇଥିଲା? ସେ ଟୋକିକୁ ହେଲେ ପଟାଏ ହଲାପଟା କରିଦେଲେ ଭଲ ହୁଅନ୍ତା। ଆମ ସାହି ଭିତରେ ସେ ଟୋକିର ଘର ହୋଇଥିଲେ ସିନା ତାକୁ ହଲପଟା କରନ୍ତେ। ଆଉ ବି ସେ ତ ସବୁବେଳେ ହାୱା ଗାଡ଼ି ଯାଉଛି, ତାକୁ ପାରିବା କେମିତି? ନାକଟାକୁ ହଲାପଟା କଲେ ବଳେ ତା ଯିବା ଆସିବା ବନ୍ଦ ହୋଇଯିବ ବୋଲି ସିନା ମୁଁ କହୁଥିଲି। ବିମଳବାକୁ କହିଥିଲା। ସମସ୍ୟାର ସମାଧାନ ନ ହେବାରୁ ସୌରିଆ, ତୁମେ ସେ କଲିଜ ବାବୁକୁ କହିଦେବନି ଆମେ ଏସା କଲୁ, ଆମେ ତେସା। ସେ କୋଉ ଆସୁଛି ଦେଖିବାକୁ, କ'ଣ କଲ କ'ଣ ନ କଲ। ହଁ, ଠିକ୍ ବୁଦ୍ଧିଟାଏ ବତେଇଲୁ। ସେ ଯଦି ହାବୁଡ଼େ ଦିନେ ପଡ଼ିବ, ପଟାଏ ହଲାପଟା କରିଦେବି। ଆଚ୍ଛା ଟୋକି ଶଳା, ଆମେ ସାହିରେ ଏତେ ଲୋକ ଅଛୁ, କେହି ପସନ୍ଦ ହେଲା ନାହିଁ, ଶଳା ହେଲା ସେ ନାକଟା। ଆଃ, କି ବଢ଼ିଆ ଟୋକିଟା ପରି ହୋଇଥିବ ନା? କୋଉ କଉଦରରେ ହେଲେ ତା ଶଳାକୁ ହାତ ଲଗେଇବି। ଶଳା ବିମଳ ବାବୁ ତ ସାଙ୍ଗକୁ ଅଛି ପରବା, ଏ ଶଳା ନାକଟା ସାଙ୍ଗରେ ଲାଗି ଲାଭ କ'ଣ? ସର୍ବ ପ୍ରସ୍ତାବଟା ଗୃହୀତ ହୋଇଗଲା। ସାହେବ ଭୂତ ରମେଶ ବା ଦୃଷ୍ଟିକୁ ଫେରାଇ ନେଲା। ସୌରିଆ ମନ୍ତ୍ର ଅକାଟ୍ୟ ଭାବି ସତିଆ ମନେ ମନେ ଖୁସି ହେଲା ଓ ସୌରିଆର ଦୀର୍ଘ କାମନା କରି ବୁଢ଼ୀ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲା। ବିପଦ ରମେଶ ମୁଣ୍ଡରୁ ଓହ୍ଲାଇଗଲା, ପୁଣି କାହା ମୁଣ୍ଡରେ ପଡ଼ିବ? ବିପଦ ଚଢ଼ିଲା ଉପରେ। ତାଙ୍କ ନାଁରେ ସହରର ବାଡ଼ରେ କୁତ୍ସିତ ଲେଖାମାନ ପ୍ରକାଶ ପାଇଲା। ଖୋଦ୍ ତାଙ୍କରି ଘରର କାନ୍ଥ ଓ ପାଚେରୀରେ ଅଙ୍ଗାରରେ ବୀଭତ୍ସ କଥା। ତାଙ୍କ ବାପା ପାଖକୁ ତାଡ଼ାଏ ତାଡ଼ାଏ ବେନାମୀ ଚିଠି ଗଲା। ସବୁର ସାରାଂଶ ହେଉଛି, ରେଖାଦେବୀଙ୍କର ଚରିତ୍ର ଯେ କୌଣସି ଚରିତ୍ରଠାରୁ ହୀନ। କେଉଁଥିରେ ରେଖାଦେବୀ ମୁହାଁମୁହିଁ ଧରାପଡ଼ି ବହୁ ଅନୁନୟ ବିନୟ ଛାଡ଼ ପାଇ ପ୍ରମାଣ ଥାଏ। ଧମକପୂର୍ଣ୍ଣ କେତେକ ବେନାମୀ ଚିଠି ରେଖାଦେବୀଙ୍କ ପାଖକୁ ଆସିଲା। ରେଖାଦେବୀ ଏସବୁ କଥା ପ୍ରତି କଲେ ନାହିଁ। ତାର ବାପା ତାର ଚରିତ୍ର ଉପରେ ଯଥେଷ୍ଟ ଆସ୍ଥା ରଖିଥିଲେ ସୁଦ୍ଧା ବାହାରର ଡରି ତାକୁ ବେଶୀ ନ ବାହାରିବାକୁ ଆଦେଶ ଦେଲେ। ହୃଦୟ ଭାଙ୍ଗି ପଡ଼ିଲେ ସୁଦ୍ଧା ରେଖାଦେବୀ ପିତାଙ୍କ ଆଜ୍ଞା ମାନି ଖୁବ୍ କମ୍ ପଦାକୁ ଯିବା ଆସିବା କରିଲେ। ରେଖା ବୁଲାବୁଲି ବନ୍ଦ ହୋଇଯିବାରୁ ଯେତେ ଦୁଃଖିତ ହୋଇନଥିଲେ, ସେତିକି ବେଶୀ ଦୁଃଖିତ ହୋଇଥିଲେ ତାଙ୍କର ଅନୁପସ୍ଥିତିରେ ରମେଶର ଚିତ୍ରାଦେବ ବୋଲି। ଏତିକିରେ ରେଖାଦେବୀଙ୍କର ବିପଦ ସରିଲା ନାହିଁ, ବରଂ ଏହା ଚରମ ସୀମାରେ ପହଞ୍ଚିଲା। ଯେଉଁଦିନ ସେ ତାଙ୍କର ଏକ ପଡ଼ୋଶୀ ବାନ୍ଧବୀକୁ ନେଇ ଚଳଚ୍ଚିତ୍ର ଦେଖିବାକୁ ଗଲେ, ତାଙ୍କ ଗାଡ଼ିଟି ସେଦିନ ଖରାପ ଥିବାରୁ ଦୁଇଜଣଯାକ ମଣିଷଟଣା ଗାଡ଼ିରେ ଯାଇଥିଲେ। ଚଳଚ୍ଚିତ୍ର ଦେଖି ସେହି ମଣିଷଟଣା ଗାଡ଼ିରେ ସେ ଫେରିଲେ। ତାଙ୍କ ଆସିବା ବାଟରେ ଗୋଟିଏ ବଡ଼ ଅନ୍ଧାରୁଆ ଓ ନିଛାଟିଆ ରାସ୍ତା ପଡ଼େ। ତାହା ଏଡ଼େ ଅନ୍ଧାରୁଆ ଓ ସାପୁଆ ଯେ ସନ୍ଧ୍ୟା ପରେ ସେ ବାଟ ଶୂନଶାନ ହୋଇଯାଏ। ସେ ଗାଡ଼ିଟା ଗୋଟିଏ ଛକ ଡେଇଁ ରାସ୍ତାରେ ଅଧାଅଧି ଆସିଛି କି ନାହିଁ, ତିନି ଚାରିଜଣ ଦାଢ଼ିଆ ମଣିଷ ସେ ଗାଡ଼ିଟାକୁ ଘେରିଗଲେ ଓ ଜଣେ ଚଳାଳକୁ ଧକ୍କାଇ ପକାଇବାରୁ ସେ ବିଚରା ମୁହଁମାଡ଼ି ହୋଇ ପଡ଼ିଗଲା। ଗାଡ଼ିର ଆଗ ଦଣ୍ଡା ତଳେ କଚାଡ଼ି ହୋଇଯାଇ ଭୂଇଁରେ ଖୋବି ହୋଇଗଲା। ରେଖାଦେବୀ ଓ ତାଙ୍କ ବାନ୍ଧବୀ ଛିଞ୍ଚାଡ଼ି ହୋଇ ରାସ୍ତାକୁ ଗଡ଼ି ପଡ଼ିଲେ। ସାଙ୍ଗେ ସାଙ୍ଗେ ଜଣେ ରେଖାଦେବୀଙ୍କୁ ଜାବୁଡ଼ି ଧରି ତାଙ୍କ ପାଟି ବନ୍ଦ କରିବା ଲାଗି ତାଙ୍କ ପାଟିରେ ଖଣ୍ଡେ କନା ଗୁଞ୍ଜିବାର ଉପକ୍ରମ କଲା। ରେଖାଦେବୀ ପ୍ରାଣ ବିକଳରେ ତାଙ୍କ ଦାଢ଼ିରୁ ପୁଳାଏ ଝିଙ୍କି ପକାଇଲେ। ତା ଦାଢ଼ି ଓ ନିଶା ରେଖା ଦେବୀଙ୍କ ହାତରେ ଉଲ୍ଲସି ଉଠିଲା। ରେଖାଦେବୀ ଜାଣିପାରିଲେ ସେ ଲୋକଟି କୃତ୍ରିମ ଗାଲମୁଚ୍ଛ ପିନ୍ଧିଛି। ସେ ଲୋକଟି ରେଖାଦେବୀଙ୍କ ହାତକୁ ଖୁବ୍ ଜୋରରେ ଧରି ବଣ ଆଡ଼କୁ ଝିଙ୍କି ନେବାକୁ ଚେଷ୍ଟା କଲା। ରେଖାଦେବୀଙ୍କ ପାଦ ଏଠି ସେଠି ପଡ଼ୁ ପଡ଼ୁ ରାସ୍ତା କଡ଼ରେ ଥିବା ଗୋଟାଏ ଗାତରେ ପଡ଼ିଯାଇ ମୋଡ଼ି ହୋଇଗଲା। ଇଲୋ ବାପା, ମୋ ଗୋଡ଼ ବୋଲି କହି ରେଖାଦେବୀ ତଳେ ଅଜାଡ଼ି ହୋଇପଡ଼ିଲେ। ଆଉ କ'ଣ ହୋଇଥାନ୍ତା କେଜାଣି, ତାଙ୍କ ଭାଗ୍ୟକୁ ପଛ ମୋଡ଼ରୁ ଗୋଟିଏ ହାୱା ଗାଡ଼ି ସେଇଆଡ଼କୁ ବଙ୍କେଇଗଲା। ତାର ତୀବ୍ର ବିଦ୍ୟୁତାଲୋକ ସେ ଜାଗାକୁ ଆଲୋକିତ କରିଦେଲା। ରେଖାଦେବୀ ତାଙ୍କୁ ଧରିଥିବା ଲୋକର ମୁହଁକୁ ଚାହିଁଦେଇ ଅବାକ୍ ହୋଇଗଲେ। ତାହା ତାଙ୍କର ଅତି ପରିଚିତ ବିମଳବାବୁଙ୍କ ମୁହଁ। ଆଲୁଅଟା ପଡ଼ିବାରୁ ଓ ଗାଡ଼ିଟା ସେହି ଆଡ଼କୁ ଛୁଟି ଆସିବାରୁ ବିମଳବାବୁ ସମେତ ଅନ୍ୟ ଗୁଣ୍ଡାମାନେ ଛାଟିପିଟି ହୋଇ ବଣବୁଦା ଆଡ଼େ ପଳାଇଲେ। ରେଖାଦେବୀ ସେଇଠାରେ ପଡ଼ି ରହି ଅସହାୟ ଭାବରେ ଓଃ ମରିଗଲି ବୋଲି ପାଟି କରୁଥାନ୍ତି। ତାଙ୍କ ବାନ୍ଧବୀଟି ବରଡ଼ା ପତ୍ର ପରି ଗୋଟାଯାକ ଥରି ଥରି ଧାଇଁ ଆସେ ଓ ମାରି ପକେଇଲା, ମାରି ପକେଇଲା ବୋଲି ପାଟି କରୁଥାନ୍ତି। ଗାଡ଼ି ଟଣାଳିଟି ବିଚରା ସେମିତି ମୁହଁ ମାଡ଼ି ପଡ଼ିଥାଏ। ସେଦିନ ବିଚରା ତାର ଅଫିମ ମାତ୍ରା ବେଶୀ ହୋଇଯାଇଥାଏ। ସେ ଗାଡ଼ିଟା ଆସି ସେହିଠାରେ ସଶବ୍ଦରେ ଅଟକିଗଲା। ରେଖାଦେବୀ ଓ ତାଙ୍କ ବାନ୍ଧବୀଙ୍କ ମନରେ ଟିକିଏ ଦମ୍ଭ ଆସିଲା। ସେ ଗାଡ଼ି ଭିତରୁ ଜଣେ ହଠାତ୍ ବଳିଷ୍ଠ, ସୁନ୍ଦର ଓ ପାଶ୍ଚାତ୍ୟ ପୋଷାକ ପରିହିତ ଯୁବକ ଡେଇଁପଡ଼ି ସେମାନଙ୍କ ପାଖକୁ ଦୌଡ଼ିଗଲେ। ରେଖାଦେବୀ ଆକୁଳ ଭାବରେ ତାଙ୍କୁ ସାହାଯ୍ୟ ପ୍ରାର୍ଥନା କଲେ। ଯୁବକଟି କହିଲେ, ଭୟ ନାହିଁ, ମୁଁ ଜଣେ ଡାକ୍ତର। ଆପଣମାନଙ୍କୁ ମୋ ଗାଡ଼ିରେ ନେଇ ଆପଣମାନଙ୍କ ଘରେ ପହଞ୍ଚାଇ ଦେବି। ରେଖାଦେବୀଙ୍କର ଗୋଡ଼ର ଅବସ୍ଥା ଦେଖି ତାଙ୍କୁ ଉଠିବାକୁ ବାରଣ କଲେ ଓ ନିଜର ଦୁଇ ହାତରେ ତୋଳି ଟେକି ଧରିଲେ ଏବଂ ତାଙ୍କର ବାନ୍ଧବୀଙ୍କୁ ଗାଡ଼ିର ପଛ ଦ୍ୱାରରେ ଖୋଲିଦେବାକୁ କହିଲେ। ବାନ୍ଧବୀ ଧାଇଁଯାଇ ତତ୍କ୍ଷଣାତ୍ ଦ୍ୱାରଟି ଖୋଲିଦେଲେ। ଏହି ସମୟ ଭିତରେ ଯୁବକଟି ରେଖାଦେବୀଙ୍କ ମୁହଁକୁ ଚାହିଁଲେ। କି ଅନିନ୍ଦ୍ୟ ସୁନ୍ଦର ରୂପ! ଗାଡ଼ିର ବିଦ୍ୟୁତ୍ ଆଲୋକ ମୁଖର ଶୋଭାକୁ ଆହୁରି ବଢ଼ାଇ ଦେଉଥାଏ। ଯୁବକର ଦେହରେ ଗୋଟିଏ ଶିହରଣ ଖେଳିଗଲା। ତାଙ୍କର ବଳିଷ୍ଠ ମାଂସପେଶୀ ସଙ୍କୁଚିତ ହୋଇଗଲା। ଆହୁରି ଦୃଢ଼ ଭାବରେ ସେ ତାଙ୍କୁ ଜାକି ଧରିଲେ। ତାଙ୍କ ବାନ୍ଧବୀଙ୍କ ସାହାଯ୍ୟରେ ନିଜ ଗାଡ଼ିର ପଛ ଆସନରେ ନେଇ ଶୁଆଇଦେଲେ। ଗାଡ଼ିଟି ଧୀରେ ଧୀରେ ଯାଇ ରେଖାଦେବୀଙ୍କ ଘରେ ପହଞ୍ଚିଲା। ଏମାନଙ୍କ ଅବସ୍ଥା ଦେଖି ତାଙ୍କ ଘର ଭିତରେ ଚାଞ୍ଚଲ୍ୟ ଖେଳିଗଲା। ରେଖାଦେବୀଙ୍କ ପିତାମାତାଙ୍କ ସୀମାତୀତ କାତରତା ଦେଖି ଡାକ୍ତରବାବୁ କହିଲେ, ଆପଣଙ୍କର ଏତେ ଅଧୈର୍ଯ୍ୟ ହେବା ଅନୁଚିତ। ମୋ ଉପରେ ଆସ୍ଥା ରଖନ୍ତୁ, ଆପଣଙ୍କ କନ୍ୟାଙ୍କର କିଛି ଅନିଷ୍ଟ ହେବ ନାହିଁ। ମୁଁ ତ ଏହି ଅଳ୍ପଦିନ ହେଲା ଆସିଲି ବିଲାତରୁ, ଅସ୍ତ୍ରବିଦ୍ୟାରେ ସର୍ବୋଚ୍ଚ ଉପାଧି ନେଇ ଏହି ଡାକ୍ତରଖାନାରେ ଚାକିରି କରୁଛି। ଗୋଡ଼ ବିଷୟରେ ଚିନ୍ତିତ ହେବାର କୌଣସି କାରଣ ନାହିଁ। ହାଲକା ରଞ୍ଜନରଶ୍ମି ଯନ୍ତ୍ର ମୋ ପାଖରେ ଅଛି। ମୁଁ ଯାଉଛି, ବର୍ତ୍ତମାନ ସେ ଯନ୍ତ୍ର ନେଇ ଆସିବି। ସେଥିରେ ଅସ୍ଥିର ଅବସ୍ଥା ଜଣାପଡ଼ିଗଲେ ଚିକିତ୍ସା କରିବାକୁ ସୁବିଧା ହେବ। ଏହା କହି ସେ ଗାଡ଼ିରେ ବସି ଚାଲିଗଲେ ଓ ଅଳ୍ପ ସମୟ ଭିତରେ ଦୁଇ ଜଣ ସାହାଯ୍ୟକାରୀ ଓ ଆବଶ୍ୟକୀୟ ଯନ୍ତ୍ରପାତି ସହ ଆସି ପହଞ୍ଚିଗଲେ। ସଙ୍ଗେ ସଙ୍ଗେ ରଞ୍ଜନରଶ୍ମି ଯନ୍ତ୍ର ସାହାଯ୍ୟରେ ଛାୟାଚିତ୍ର ନିଆହେଲା ଏବଂ ଡାକ୍ତରବାବୁ ନିଜେ ରେଖାଦେବୀଙ୍କ ଗୋଡ଼ ଉପରେ ପଟି ବାନ୍ଧି ଦେଇ ବେଦନାହାରୀ ଔଷଧ ପାଣିରେ ପଟିକୁ ଓଦା କରିଦେଲେ। ବେଦନା ଉପଶମ ଲାଗି ଖାଇବା ପାଇଁ ମଧ୍ୟ କିଛି ଔଷଧ ଦେଇସାରି ଯିବାକୁ ବାହାରିଲେ। ପାରିଶ୍ରମିକ ଚୟ ହେବାରୁ କହିଲେ, ଥାଉ ଥାଉ, ସେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହୋଇଯାଆନ୍ତୁ, ପରେ ଦେଇପାରନ୍ତି। ଡାକ୍ତରବାବୁଙ୍କର ତ ଟଙ୍କା ଉପରେ ନଜର ନଥିଲା, ନଜର ଥିଲା ରତ୍ନ ଉପରେ। ଭୂଇଁରୁ ବାହାରିଥିବା ରତ୍ନ ନୁହେଁ, ଖାଣ୍ଟି ସ୍ତ୍ରୀ ରତ୍ନ। ରେଖାଦେବୀଙ୍କ ପରି ରତ୍ନ ପ୍ରତିମାକୁ ପାଇବା ପାଇଁ ତାଙ୍କର ଗୋଟାଯାକ ଆଶା ଡାକିଥିଲା। ସେ ମଧ୍ୟ କିଛି ଅସ୍ୱାଭାବିକ ନଥିଲା। ସେ ନିଜେ ଥିଲେ ଓଥଡ଼ା। ମୁଣ୍ଡରେ ସିନ୍ଦୁର ନଥିବାରୁ ରେଖାଦେବୀଙ୍କୁ ସେ ଠିକ୍ ଓଥଡ଼ି ବୋଲି ଜାଣିପାରିଥିଲେ। ସେ ନିଜେ ମଧ୍ୟ ସୁଶ୍ରୀ ଓ ସବଳକାୟ ଏବଂ ସୁଶିକ୍ଷିତ ହୋଇଥିବାରୁ ଶ୍ୱଶୁର ବଜାରରେ କନ୍ୟା ପିତାମାନଙ୍କର ଲୋଭନୀୟ ବସ୍ତୁ ହୋଇଥିଲେ। ଶକୁନ୍ତଳାକୁ କଳାଭ୍ରମର ଫୁଲକୁଞ୍ଜରେ ବ୍ୟଥା ଦେଲାବେଳେ ଦୁଷ୍ମନ୍ତ ଯାଇ ରକ୍ଷା କରିଥିବାରୁ ତାଙ୍କୁ ପତ୍ନୀ ରୂପେ ପାଇଥିଲେ। ଆମ ଡାକ୍ତରବାବୁ ବି ରେଖାଦେବୀଙ୍କୁ ଚାରି ଚାରିଟା ଦିଗୋଡ଼ିଆ ଭଅଁରଙ୍କ ଦାୟରୁ ରକ୍ଷା କରିଥିଲେ। ତେଣୁ ତାଙ୍କର ରେଖାଦେବୀଙ୍କୁ ପାଇବା କିଛି ଅସ୍ୱାଭାବିକ ଆଶା ବୋଲି କୁହାଯିବ ନାହିଁ। ଡାକ୍ତରବାବୁ ଚାଲିଯିବା ବାଦ୍ ତାଙ୍କ ଗୁଣଗ୍ରାମର ଚର୍ଚ୍ଚା ଚାଲିଲା। ସାଇ ପଡ଼ିଶାର କିଛି ଲୋକେ ମଧ୍ୟ ଜମି ଯାଇଥିଲେ। ଆସ୍ତେ ଆସ୍ତେ ଡାକ୍ତରବାବୁଙ୍କର ସବୁ ବିଷୟ ଜଣାପଡ଼ିଗଲା। ତାଙ୍କ ନାଁ ପ୍ରଶାନ୍ତ କୁମାର ଦାସ। ଲଣ୍ଡନ ବିଶ୍ୱବିଦ୍ୟାଳୟରୁ ରାଜକୀୟ ଅସ୍ତ୍ର ଚିକିତ୍ସା ମହାବିଦ୍ୟାଳୟରେ ସଭ୍ୟ ପରୀକ୍ଷାରେ କୃତିତ୍ୱ ସହ ପାସ୍ କରିଛନ୍ତି। ପ୍ରାୟ ବର୍ଷକାଳ ଭାରତର ବିଭିନ୍ନ ଡାକ୍ତରଖାନାମାନଙ୍କରେ ଅବସ୍ଥାପିତ ହେବା ପରେ ଏହି ସହରର ଡାକ୍ତରଖାନାରେ ଆସି ରହିଅଛନ୍ତି।
ସେ ଏଡ଼େ ଉଦାର ଯେ ହାତରୁ ଟଙ୍କା ଖର୍ଚ୍ଚ କରି କୌଣସି କୌଣସି ରୋଗୀକୁ ଚିକିତ୍ସା କରନ୍ତି। ସେ ଅବିବାହିତ। ଉପସ୍ଥିତ ଲୋକମାନେ ଏହିପରି ପ୍ରଶଂସା ଗାଇ ଚାଲିଥାନ୍ତି। ରେଖାଦେବୀଙ୍କୁ ଚାହିଁକି ଏସବୁ କଥା ଶୁଣିବାକୁ ଭାରି ଭଲ ଲାଗୁଥାଏ। ତାଙ୍କ ହୃଦୟ ଭିତରେ ଯେଉଁ ଗଛଟି ପାଣି ବିନା ମରିଯାଉଥିଲା, ସେଥିରୁ ଗୋଟିଏ କୁଆଁ ବାହାରି ଯୋଡ଼ିଏ ପତ୍ର ମେଲିଲା। ତହିଁ ଆରଦିନ ସକାଳୁ ପ୍ରଶାନ୍ତବାବୁ ଗାଡ଼ିରେ ଆସି ହାଜର ହୋଇଗଲେ। ରେଖାଦେବୀଙ୍କ ପିତା ନିଜେ ଯାଇ ପାଛୋଟି ଆଣିଲେ। ସେ ରେଖାଦେବୀଙ୍କ ଖଟ ପାଖରେ ଚୌକିରେ ବସି ତାଙ୍କର ଚମଡ଼ା ମୁଣିରୁ ଗୋଟିଏ ରଞ୍ଜନ ରଶ୍ମି ଛାୟାଚିତ୍ର କାଢ଼ିଲେ ଓ ରେଖାଦେବୀଙ୍କୁ ଦେଖାଇ କହିଲେ, ଦେଖନ୍ତୁ, ଭଗବାନଙ୍କ ବରାଦ, ଆପଣ ବ୍ୟସ୍ତ ହେବେ ନାହିଁ। ରେଖାଦେବୀଙ୍କ ମୁହଁ ପାଖକୁ ଝୁଙ୍କି ପଡ଼ି ଛାୟାଚିତ୍ରରେ ଅଙ୍ଗୁଳି ନିର୍ଦ୍ଦେଶ କରି କହିଲେ, ଏହି ଦେଖନ୍ତୁ, ଆପଣଙ୍କର ଅସ୍ଥିରେ କୌଣସି ଆଞ୍ଚ ଆସିନାହିଁ। କେବଳ ମାଂସପେଶୀ ଓ ତନ୍ତୁ ଉପରେ ବେଶୀ ଚାପା ପଡ଼ିଥିବାରୁ ଏ ଦରଜ ହେଉଛି। ଏହି ସପ୍ତାହକ ମଧ୍ୟରେ ଦରଜଟା ଭଲ ହୋଇଯିବ। ଆଉ ଚିନ୍ତା କ'ଣ ବୋଲି ପଚାରି ମୁଗ୍ଧ ଦୃଷ୍ଟିରେ ରେଖାଦେବୀଙ୍କ ଆଡ଼କୁ ଚାହିଁ ଟିକିଏ ମୁରୁକି ହସିଦେଲେ। ସେ ଚାହାଣୀରେ ରେଖାଦେବୀଙ୍କର ଶରୀର ପୁଲକିତ ହୋଇଉଠିଲା। ତାଙ୍କ ହୃଦୟ ଭିତରେ ସେ ଛୋଟ ଗଛଟି ବସନ୍ତ ପବନରେ ଆଲୋଡ଼ିତ ହେଲା। ସେ ଚାହାଣୀର ଅର୍ଥ ସେ ବୁଝିପାରିଲେ। ତାଙ୍କ ମୁହଁରୁ କିଛି କଥା ବାହାରିଲା ନାହିଁ। ସେ ବି ଗୋଲାପୀ ମୁହଁରେ ଟିକିଏ ହସ ଫୁଟାଇ ଆଖି ଦୁଇଟି ତଳକୁ କଲେ। ତତ୍ପରେ ହେଲା ପଟି ଖୋଲା। ଚୌକିଟା ଗୋଡ଼ ଆଡ଼କୁ ଟାଣିନେଇ ପ୍ରଶାନ୍ତବାବୁ ବସିଲେ ଓ ନିଜ ଆଣ୍ଠୁ ଉପରେ ରେଖାଦେବୀଙ୍କ ପାଦକୁ ଥୋଇ ପଟି ଖୋଲିବାକୁ ଲାଗିଲେ। ଦରଜ ବି ସେ ପାଣି ଔଷଧରେ ଟିକିଏ କମି ଯାଇଥିଲା। ପଟି ଖୋଲି ସାରି ପ୍ରଶାନ୍ତବାବୁ ଦରଜ ପରୀକ୍ଷା କରିବାକୁ ପାଦକୁ ଆସ୍ତେ ଆସ୍ତେ ଚିପିଲେ। ହାୱା ଗାଡ଼ିର ବୈଦ୍ୟୁତିକ ବୋତାମକୁ ଟିପିଲେ ଯେପରି କଁ କଁ ହୋଇ ଶିଙ୍ଘା ବାଜି ଉଠେ, ସେହିପରି ପ୍ରଶାନ୍ତବାବୁ ରେଖାଦେବୀଙ୍କ ପାଦ ଆଙ୍ଗୁଠିରେ ଟିପିବା ମାତ୍ରକେ ତାଙ୍କ ମୁହଁରୁ ଓ ପଦ ବାହାରି ପଡ଼ୁଥାଏ। ତାପରେ ପ୍ରଶାନ୍ତବାବୁ ଚମଡ଼ା ମୁଡ଼ିରୁ ଗୋଟିଏ ମଲମ କାଢ଼ି ଧୀରେ ଧୀରେ ସେ ପାଦରେ ଘଷିବାକୁ ଲାଗିଲେ। ରେଖାଦେବୀଙ୍କ ପିତା ଏହା ଦେଖି କହି ପକାଇଲେ, ଡାକ୍ତରବାବୁ, ଆପଣ ବତାଇ ଦିଅନ୍ତୁ, ତାର ମା କିମ୍ବା ଅନ୍ୟ କୌଣସି ଚାକର ମାଲିସ କରିଦେବ। ଆପଣଙ୍କ ପରି ଲୋକ ଏ ସାମାନ୍ୟ କାମ କଲାରୁ ଆମକୁ ଭାରି ମାଡ଼ି ପଡ଼ୁଛି। ନା ନା, ସେଥିରେ କ'ଣ ଅଛି? ଏଥିରେ ବି ଟିକେ ଶିର ଦେଖି ମାଲିସ କରିବାକୁ ହେବ। ସାଧାରଣ ଲୋକେ ଶିର ବାରିପାରିବେ ନାହିଁ। ଶିରଫିର କଥା ଶୁଣି ରେଖାଦେବୀଙ୍କ ପିତା ନିରୁତ୍ତର ହେଲେ। ବାସ୍ତବିକ ପ୍ରସାଦବାବୁଙ୍କ ଛଡ଼ା ସେ ଶିରର ସନ୍ଧାନ ପାଇବ କିଏ? ଆଉ ବି ପାଦରେ ଯେଉଁସବୁ ଘାଟିଶିରା ଅଛି, ସେଥିରେ ଆଙ୍ଗୁଠି ଏ ଶିରାରୁ ସେ ଶିରା ହୋଇଗଲେ ଠୋ କରି ଯେ ପ୍ରାଣ ଛାଡ଼ିଯିବ। ଏହିସବୁ କାରଣରୁ ପ୍ରଶାନ୍ତବାବୁ ନିଜେ ରେଖାଦେବୀଙ୍କ ପାଦକୁ ନିଜ ଜଙ୍ଘ ଉପରେ ରଖି ମାଲିସ କରିବାକୁ ଲାଗିଲେ। ଆଖିଟା କିନ୍ତୁ ପାଦ ଉପରେ ନଥାଏ, ଥାଏ ରେଖାଦେବୀଙ୍କ ଲଜ୍ଜାବନତ ଆରକ୍ତ ମୁକ୍ତମଣ୍ଡଳରେ। କି ବିଚିତ୍ର ଦୃଶ୍ୟ! ଜୟଦେବ ଥିଲେ ନିଶ୍ଚୟ ଗାଇଥାନ୍ତେ, ଦେହି ପଦପଲ୍ଲବ ମୁଦାରଂ। ପ୍ରଶାନ୍ତବାବୁଙ୍କର ଏହିପରି ରେଖାଦେବୀଙ୍କ ଘରକୁ ଆସି ମଲମ ଲଗାଇବାଟା ଅଭ୍ୟାସରେ ପରିଣତ ହେଲା। ରେଖାଦେବୀଙ୍କ ହୃଦୟରେ ଉଠିଥିବା ସେ ଗଛଟି ପତ୍ର ଫୁଲରେ ସୁଶୋଭିତ ହୋଇଉଠିଲା। ତାଙ୍କ ପିତାମାତା ମଧ୍ୟ ସେ ଗଛକୁ ଦେଖିପାରିଥିଲେ। ଦିନେ ସେହି ବିଷୟରେ ଏକାନ୍ତରେ ଚର୍ଚ୍ଚା କରୁ କରୁ ସ୍ତ୍ରୀ ସ୍ୱାମୀଙ୍କୁ କହିଲେ, ଆଚ୍ଛା କହିଲ, ରେଖା ପାଖରେ ପ୍ରଶାନ୍ତବାବୁ ବସିଲେ ଭାରି ଭଲ ଦେଖାଯାଏ ନାହିଁ? ହୁଁ, ଏ ବସାଟା ସବୁଦିନ ହେଲେ ସିନା ସୁନ୍ଦର ଦିଶନ୍ତା। ତୁମେ ପ୍ରସ୍ତାବଟା ପକଉନ। ତୁମେ ଆଗ ରେଖାକୁ ଭଲ ଭାବରେ ପଚାର। ଆଉ ପୁଣି ବୁଝିବାକୁ ବାକି ଅଛି? ଆଚ୍ଛା ହଉ, କଥାଟା ପକ୍କା କରିନେଲେ ଭଲ ହେବ। ସେହିଦିନଠାରୁ ପ୍ରଶାନ୍ତବାବୁ ଆସିଲା ବେଳକୁ ରେଖାଦେବୀଙ୍କର ବାପା କୁଆଡ଼େ ଚାଲିଯାଇଥାନ୍ତି। ଚାକରଗୁଡ଼ାକ ବି ଗୁଡ଼ାଏ କାମରେ ବାହାରି ଯାଇଥାନ୍ତି। ପ୍ରଶାନ୍ତବାବୁ ପହଞ୍ଚିଗଲା କ୍ଷଣି ତାଙ୍କ ମାଆଙ୍କୁ ଝାଡ଼ା ତଲବ ଦେଖାଏ। ବିଚରା ପ୍ରଶାନ୍ତବାବୁ ଏକା ବସି ଗୋଡ଼ ପରୀକ୍ଷା କରନ୍ତି। ପ୍ରଥମେ ଦରଜର କେନ୍ଦ୍ରସ୍ଥାନରୁ ଆରମ୍ଭ କରି ଚିପି ଚିପିକା କ୍ରମେ ପରିଧି ଆଡ଼କୁ ହାତ ନେଇ ନେଇ ଯେତେବେଳେ ଆଣ୍ଠୁ ପାଖରେ ପହଞ୍ଚନ୍ତି, ସେତେବେଳେ ରେଖାଦେବୀ ତାଙ୍କ ହାତକୁ ଧରି ପକାଇ ଓ ମୁରୁକି ହସା ଦେଇ ଲାଜରେ କହନ୍ତି, ଡାକ୍ତରବାବୁ, ଆପଣ ଭାରି ଦୁଷ୍ଟ। ଡାକ୍ତରବାବୁ ବି ନଛୋଡ଼ବନ୍ଧା। ଆଉ ଥରେ କହିଲ ରେଖାଦେବୀ। ବାସ୍, ଖିଲି ଖିଲିଆ ହସରେ ଦୁଇଜଣଯାକ କମ୍ପି ଯାଆନ୍ତି। ରେଖାଦେବୀଙ୍କର ଗୋଡ଼ ପ୍ରାୟ 15 ଅଣା 11 ପାହୁଲା ଭଲ ହୋଇଯାଇଥିଲେ ସୁଦ୍ଧା ଡାକ୍ତରବାବୁଙ୍କର କଡ଼ା ହୁକୁମ, ଚାଲବୁଲ ବନ୍ଦ ଓ ଗୋଡ଼ର ଶିର ଅନୁଯାୟୀ ମର୍ଦ୍ଦନ। ଡାକ୍ତରବାବୁଙ୍କ ଛଡ଼ା ସେ ଶିରର ସନ୍ଧାନ କିଏ ଜାଣେ ଯେ ମର୍ଦ୍ଦନ କରିବ? ତେଣୁ ଡାକ୍ତରବାବୁ ନିଜେ ସ୍ୱହସ୍ତରେ ସେ ଶିରକୁ ମର୍ଦ୍ଦନ କରନ୍ତି। ଡାକ୍ତରବାବୁଙ୍କର ଦରଜ ପରୀକ୍ଷା ବି ଅଜବ ରକମର। କିଏ ସିନା ଭଲ ଆଡ଼ୁ ଚିପି ଚିପିକା ଦରଜ ଆଡ଼କୁ ଯାଏ, ଡାକ୍ତରବାବୁ ଠିକ୍ ଓଲଟା, ଦରଜ ଆଡ଼ୁ ଚିପି ଚିପିକା ଭଲ ଆଡ଼ୁ ଯାଆନ୍ତି। ତାଙ୍କ ହାତ ପାଦଠୁ ପରଖି ପରଖି ଆଣ୍ଠୁ ଯାଏ ଚାଲିଯାଏ। ରେଖାଦେବୀ ହାତ ନ ଧରିଲେ ବୋଧେ ମୁଣ୍ଡ ଯାଏ ପରଖି ଯାଆନ୍ତେ।
ଏମିତିଆ ଭୁଲଚୁକ୍ ସବୁଠି ଥାଏ। ଏଥିକୁ ଧରିଲେ ତ ଚଳିବ ନାହିଁ। କାଳିଦାସଙ୍କ ଭଳି ମହାକବି ବାଗ୍ଦେବୀଙ୍କ ସମ୍ମୁଖରେ ଦେଖି ଗୋଡ଼ ଆଡ଼ୁ ବନ୍ଦନା କରିବା ବତେ ଓଲଟା ମୁଣ୍ଡ ଆଡ଼ୁ ବନ୍ଦନା କରି ବସିଲେ। ମହାକବିଙ୍କର ଯଦି ଓଲଟା ବନ୍ଦନା ହୋଇପାରିଲା, ମହାଡାକ୍ତରଙ୍କର ଏମିତିକା ଓଲଟା ପରୀକ୍ଷା ନ ହେବ ବା କାହିଁକି? କ୍ରମେ ରେଖାଦେବୀଙ୍କ ପାଦରୁ ସମ୍ପୂର୍ଣ୍ଣ ରୂପେ ପୀଡ଼ା ଚାଲିଗଲା। କିନ୍ତୁ ସେ ପୀଡ଼ା ଯାଇ ତାଙ୍କ ହୃଦୟରେ ଗୋଟିଏ ଗୁପ୍ତ ଜାଗାରେ ଆସ୍ଥାନ ମାଡ଼ି ବସିଲା। ସେ ପୀଡ଼ାର ଲକ୍ଷଣ ଅଦ୍ଭୁତ। ରେଖାଦେବୀ ସର୍ବଦା ଗମ୍ଭୀର ଉଦାସ ରହିଲେ। କେବଳ ପ୍ରଶାନ୍ତବାବୁ ଆସିଲେ ମୁହଁରୁ ହସ ବାହାରେ। ରାତ୍ରିରେ ଉପରକୁ ଯାଇ ଚନ୍ଦ୍ର ତାରାଙ୍କ ସଙ୍ଗେ କଥାବାର୍ତ୍ତା କରିବାକୁ ଭଲ ଲାଗେ। କୋଇଲିଟାଏ କେଉଁଠୁ କୁହୁ ବୋଲି ଡାକ ଦେଲେ ସବୁ କାମ ପକେଇ ଦେଇ ସିଆଡ଼େ କାନ ଡେରନ୍ତି। ଏହିସବୁ ଲକ୍ଷଣଯୁକ୍ତ ଦରଜକୁ ବଡ଼ ଡାକ୍ତର ପ୍ରଶାନ୍ତ ବାବୁ ତ ଚିକିତ୍ସା କରିପାରିବେନି। ତେଣୁ ପ୍ରଶାନ୍ତବାବୁଙ୍କୁ ବଡ଼ ଡାକ୍ତର ପରିବର୍ତ୍ତେ ବର ଡାକ୍ତର ସାଜିବାକୁ ପଡ଼ିଲା। ବାହାଘର ଠିକ୍ ହୋଇଗଲା ଠିକ୍ 2 ମାସ ବାଦ। ଏହା ଭିତରେ ପ୍ରଶାନ୍ତବାବୁ ଏକ ରକମ ରେଖାଦେବୀଙ୍କ ଘର ମଣିଷ ପରି ହୋଇଯାଇଥିଲେ। ଗୋଲିଖୋର ଦିନେ ଗୋଲ ଖାଇବାକୁ ଭୁଲି ଯାଇପାରେ, କିନ୍ତୁ ପ୍ରଶାନ୍ତବାବୁ ରେଖାଦେବୀ ଘରକୁ ଦିନେ ଆସିବା ଭୁଲି ପାରନ୍ତି ନାହିଁ। ଦିନେ ଉଭୟେ ଏକାଠି ବସି ଗପସପ ହେଉଅଛନ୍ତି। ଠିକ୍ ସେହି ସମୟରେ ସତିଆ ଯାଇ ସେଠାରେ ପହଞ୍ଚିଲା। ରେଖାଦେବୀ ହଠାତ୍ ତାକୁ ଦେଖି ଚମକି ପଡ଼ିଲେ ଓ ଭାବିଲେ, ଆରେ ମୁଁ ଯେ ମାସେ 2 ମାସ ହେଲା ରମେଶବାବୁଙ୍କୁ ଏକେବାରେ ଭୁଲି ଯାଇଛି। ତାଙ୍କର ଚିତ୍ର ଅଙ୍କା କାମ ତ ବନ୍ଦ ହୋଇଯାଇଥିବ। ତାଙ୍କର ମନେ ପଡ଼ିଲା 2 ମାସ ତଳର କଥା, ଯେଉଁଦିନ ରମେଶବାବୁଙ୍କ ପାଖକୁ ଶେଷ ଥର ପାଇଁ ସେ ଯାଇଥିଲେ। ସେ ଶେଷ ଛବିଟା ତାଙ୍କର ବେଶ୍ ମନେଥିଲା। ଗୋଟିଏ ଝଙ୍କା ବରଗଛ, ତା ଦେହରେ ଗୋଟିଏ ଶୁଖିଲା ଡାଳ, ତା ଉପରେ ବସିଛି ଗୋଟିଏ ହଳଦୀ ବସନ୍ତ ଚଢ଼େଇ। ବଡ଼ ଜୀବନ୍ତ ହୋଇ ଉଠିଲା ସେଇ ଚଢ଼େଇ। ଅତି ପ୍ରାଣସ୍ପର୍ଶୀ ହୋଇଥିଲା ତାର ବର୍ଣ୍ଣବିନ୍ୟାସ। ସେ ଛବିର ସେ ସେତିକି ଦେଖିଥିଲେ। ସେ ଚଢ଼େଇ ତଳକୁ ଆଉ ଟିକେ ଜାଗା ଥିଲା। କ'ଣ କରିଥିବେ କେଜାଣି? ଠିକ୍ ଏହି ସମୟରେ ସତ୍ୟା ଡାକିଲା, ରେଖା ଦିଦି, ରେଖା ଦେବୀ। ପୁଣି ଚମକି ପଡ଼ି ତାହାର ମୁହଁକୁ ଚାହିଁଲେ। ସତିଆ କହିଲା, ଭାଇଙ୍କର ଦେହ ଖରାପ, କ'ଣ ହୋଇଛି କିଛି ଜଣାପଡ଼ୁନି। କେଇଦିନ ହେଲା? ମାସେ ଦେଢ଼ ମାସ ହୋଇଯିବ। ଆଚ୍ଛା ତୁ ଯା, ଟିକିଏ ଛାଡ଼ି ମୁଁ ଡାକ୍ତରବାବୁଙ୍କୁ ସାଙ୍ଗରେ ନେଇ ଯାଉଛି। ସତ୍ୟା ଚାଲିଗଲା। ପ୍ରଶାନ୍ତବାବୁ ପଚାରିଲେ, କିଏ ସେ? ରେଖାଦେବୀ ସଂକ୍ଷେପରେ ସେ ଅଦ୍ଭୁତ ଚିତ୍ରକର, ଭାବୁକ ଓ ଦାର୍ଶନିକ ରମେଶଚନ୍ଦ୍ରଙ୍କର ପରିଚୟ ଦେଲେ ଓ ତା ସାଙ୍ଗେ ଦିଓଟି ଅଦ୍ଭୁତ ଜୀବ କେମ୍ପା ସତିଆ ଓ କାଲାଭଗିଆଙ୍କର ଗୁଣଗ୍ରାମ ବର୍ଣ୍ଣନା କରିବାକୁ ଛାଡ଼ିଲେ ନାହିଁ। କିଛି ସମୟ ବାଦ ରେଖାଦେବୀ କୌତୂହଳହନ୍ତା ପ୍ରଶାନ୍ତବାବୁଙ୍କୁ ସାଙ୍ଗରେ ନେଇ ହାୱାଗାଡ଼ିରେ ରମେଶବାବୁଙ୍କ ଘରକୁ ଗଲେ। ରେଖାଦେବୀଙ୍କ ଅନୁରୋଧ କ୍ରମେ ପ୍ରଶାନ୍ତବାବୁ ରମେଶବାବୁଙ୍କୁ ଖିନଭିନ କରି ପରୀକ୍ଷା କଲେ। କିନ୍ତୁ ବେରାମ ଆରାମର ସତ୍ତା କିଛି ପାଇଲେନି। କିପରି ବା ପାଇବେ? ତାଙ୍କ ପାଠ ବହିରେ ଯେ ଏମିତିକା ରୋଗର ବର୍ଣ୍ଣନା ବି ନାହିଁ। ତାର ବର୍ଣ୍ଣନା ଦୋସରା ବହିରେ ଓ ତାକୁ ଚିହ୍ନନ୍ତି ଦୋସରା ଲୋକ। ରେଖାଦେବୀ କିଛି କିଛି ଜାଣିପାରିଥିବେ। ପ୍ରଶାନ୍ତବାବୁ ଅନ୍ଧାରରେ ବାଡ଼ି ବୁଲାଇ ଗୋଟାଏ ବଳବର୍ଦ୍ଧକ ଔଷଧ ଲେଖିଦେଲେ। ସତ୍ୟା ପଚାରିଲା, ବାବୁ, ଏହାର ଦାମ? ମୁଁ ଠିକ୍ କରି କହିପାରିବି ନାହିଁ। ତେବେ ଯୁଦ୍ଧ ଆରମ୍ଭରେ 3 ଟଙ୍କା ଥିଲା। ଏହିକ୍ଷଣି 5 କି 6 ଟଙ୍କା କ'ଣ ହୋଇଥିବ। ରେଖାଦେବୀ ଟିକିଏ ଥଟ୍ଟେଇ କରି କହିଲେ, ଔଷଧପତ୍ରରେ ବି ସେଇଆ, ଦାମର ଏକାବେଳେ 2 ଗୁଣ ବୃଦ୍ଧି। ଔଷଧ ବିକ୍ରେତାଗୁଡ଼ାଙ୍କର ଲୋଭ ଖୁବ୍ ବଢ଼ିଗଲାଣି। ପ୍ରଶାନ୍ତବାବୁ କହିଲେ, ତା ଦେହରେ ବି ଅନେକ କାରଣ ଅଛି। ଚାରିଆଡ଼େ ଧର୍ମଘଟ, ଅଶାନ୍ତି ଯୋଗୁଁ ଉତ୍ପାଦନ କମିଯାଉଛି। ଉଗ୍ର ସାମ୍ୟବାଦୀମାନଙ୍କ ଯୋଗୁଁ ଏଯାବତ୍ ଗଣ୍ଡଗୋଳର ସୃଷ୍ଟି। ଏଗୁଡ଼ାକ ମୂଳପୋଛ ହୋଇଗଲେ ପୃଥିବୀ ବିଚାରା ଟିକିଏ ଶାନ୍ତି ପାଇବ। ରମେଶବାବୁ ଏ ପର୍ଯ୍ୟନ୍ତ ଚୁପ୍ ହୋଇ ଶୁଣୁଥିଲେ। ଆଉ ସମ୍ଭାଳି ନପାରି କହିଲେ, ଡାକ୍ତରବାବୁ, ଆପଣ ଭୁଲ ବୁଝିଛନ୍ତି। ଏ ଯେଉଁ ସାମାନ୍ୟ ଗଣ୍ଡଗୋଳ ଦେଖୁଛନ୍ତି, ଏହା ପୃଥିବୀବ୍ୟାପୀ ଏକ ପ୍ରକାଣ୍ଡ ଝଡ଼ର ପୂର୍ବ ସୂଚନା। ସାରା ବିଶ୍ୱରେ ଈଶ୍ୱରଙ୍କ ଛଡ଼ା ପ୍ରତ୍ୟେକ ଜିନିଷର ସୃଷ୍ଟି, ସ୍ଥିତି ଓ ବିଲୟ ରହିଅଛି। ଯାହାର ସୃଷ୍ଟି ହୁଏ, ତାର କିଛି କ'ଣ ସ୍ଥିତି ହୋଇ ବିଲୟ ଘଟେ। ଏହି ନିୟମରେ ମଧ୍ୟ ଦିନେ ପୃଥିବୀର ବିଲୟ ଘଟିବ। ସୃଷ୍ଟିର ଆରମ୍ଭରୁ କେତେ ନୂତନ ଚିନ୍ତା ଓ ଭାବଦ୍ୱାରା ସୃଷ୍ଟି, ସ୍ଥିତି ଓ ବିଲୟ ଘଟିଛି। ବର୍ତ୍ତମାନ ପୁଞ୍ଜିବାଦର ପାଳି ପଡ଼ିଛି। ଏହାର ସୃଷ୍ଟି ସ୍ଥିତି ହୋଇଗଲାଣି। ଆସ୍ତେ ଆସ୍ତେ ଏହାର ଲୟ ଓ ଉଗ୍ର ସାମ୍ୟବାଦର ସୃଷ୍ଟି ଆରମ୍ଭ ହୋଇଯିବ। ପୌରାଣିକ ଦୃଷ୍ଟିରୁ ଖର୍ଚ୍ଚା କଲେ ମଧ୍ୟ ଏହାର ସତ୍ୟତା ପ୍ରତିପାଦିତ ହେବ। ସତ୍ୟଯୁଗରେ ରାଷ୍ଟ୍ରର କ୍ଷମତା ବ୍ରାହ୍ମଣମାନଙ୍କ ହାତରେ ଥିଲା। ସେତେବେଳେ ବିଶିଷ୍ଟ ବିଶ୍ୱାମିତ୍ର ପ୍ରଭୃତି ରାଜାମାନେ ଶାସନ କରୁଥିଲେ। ଗୋଟାଏ ଯୁଗବ୍ୟାପୀ କ୍ଷମତା ରହିବା ଦ୍ୱାରା କ୍ରମେ ତାହାର ଅପବ୍ୟବହାର ହେଲା। ତ୍ରେତା ଯୁଗରେ ଆରମ୍ଭରେ ବ୍ରାହ୍ମଣ ବୀର ପରଶୁରାମଙ୍କ କ୍ଷମତା ଅବ୍ୟବହିତ ଚରମ ସୀମାରେ ପହଞ୍ଚିଲା। ଜଣେ କ୍ଷତ୍ରିୟର ଦୋଷ ଲାଗି ପରଶୁରାମ ପୃଥିବୀର ଆବାଳ ବୃଦ୍ଧ କ୍ଷତ୍ରିୟମାନଙ୍କୁ 21 ବାର ନିର୍ମୂଳ କରିଥିଲେ।
ଏହାପରେ ତ୍ରେତାଯୁଗର କ୍ଷତ୍ରିୟ ଚୂଡ଼ାମଣି ଅଯୋଧ୍ୟାର ରାଜା ଶ୍ରୀରାମଚନ୍ଦ୍ର ବଳପୂର୍ବକ ପରଶୁରାମଙ୍କ ହାତରୁ କ୍ଷମତା ଛଡ଼ାଇ ନେଲେ। ତାପରେ କ୍ଷମତା ଦ୍ୱାପର ଯୁଗର ଶେଷ ପର୍ଯ୍ୟନ୍ତ କ୍ଷତ୍ରିୟମାନଙ୍କ ହାତରେ ରହିଲା। କ୍ଷତ୍ରିୟମାନଙ୍କର କ୍ଷମତାର ଅପବ୍ୟବହାର ଦ୍ୱାପର ଯୁଗର ଚରମସୀମାରେ ପହଞ୍ଚିଲା। ଭୀଷ୍ମ, ଅର୍ଜୁନ ଓ କର୍ଣ୍ଣଙ୍କ ପରି ପ୍ରବଳ ପରିତ୍ରାକ୍ଷ କ୍ଷତ୍ରିୟମାନଙ୍କ ଦ୍ୱାରା ପୃଥିବୀ ପରିପୂର୍ଣ୍ଣ ହେଲା ଏବଂ ସେମାନଙ୍କ ଦ୍ୱାରା ଘଟିତ କ୍ରମାଗତ ଯୁଦ୍ଧ ଦ୍ୱାରା ପୃଥିବୀର ଜନସାଧାରଣେ ବଡ଼ ଉତ୍କ୍ଷିପ୍ତ ହେଲେ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ସୃଷ୍ଟ କୁରୁକ୍ଷେତ୍ର ସମରରେ କ୍ଷତ୍ରିୟମାନଙ୍କର ଦର୍ପ ସମୂଳେ ଚୂର୍ଣ୍ଣ ହେଲା। କ୍ଷମତା କଳିଯୁଗର ଆରମ୍ଭରେ ବୈଶ୍ୟମାନଙ୍କ ହାତକୁ ଗଲା। ଆଜି ପର୍ଯ୍ୟନ୍ତ କ୍ଷମତା ଏହି ବୈଶ୍ୟ ବ୍ୟବସାୟୀଙ୍କ ହାତରେ ରହିଅଛି। ଆଜିକାଲି ପୃଥିବୀର ପ୍ରାୟ ସବୁ ସରକାର ଗୋଟିଏ ଗୋଟିଏ ବଡ଼ ବ୍ୟବସାୟୀ କହିଲେ ଚଳେ। ଅଳ୍ପ ଧନରେ ଉତ୍ପାଦନ କରି ତାକୁ ଅନ୍ୟ ଦେଶରେ ବେଶୀ ଦାମରେ ବିକ୍ରି କରି ତହିଁରୁ ଲାଭ କରିବା ପ୍ରତ୍ୟେକ ସରକାରଙ୍କର ପ୍ରଧାନ କାର୍ଯ୍ୟ ହୋଇଅଛି। ପ୍ରତ୍ୟେକ ସରକାର କିପରି ପୃଥିବୀରେ ନୂଆ ନୂଆ ବଜାର ପାଇବେ, ସେଥିଲାଗି ସର୍ବଦା ବ୍ୟସ୍ତ। ଏପରି ସରକାରମାନଙ୍କୁ ବୈଶ୍ୟ ସରକାର ଛଡ଼ା ଆଉ କ'ଣ କୁହାଯିବ? ଏହି ବୈଶ୍ୟମାନଙ୍କ ଉତ୍ପାତ ପୃଥିବୀର ଚରମ ସୀମାକୁ ସ୍ପର୍ଶ କଲାଣି। ବ୍ୟବସାୟ କ୍ଷେତ୍ରରେ ଅନ୍ୟର ସୁବିଧା ପ୍ରତି ଜଳାଞ୍ଜଳି ଦେଇ ନିଜ ସୁବିଧା ହାସଲ କରିବାକୁ ଏହି ବୈଶ୍ୟମାନେ ପୃଥିବୀରେ ଦୁଇ ଦୁଇଟା ମହାସମର ଭିଆଇଲେଣି। ଏପର୍ଯ୍ୟନ୍ତ ବି ତାଙ୍କର ଚେତନା ଆସିନାହିଁ। ଲୋକମାନଙ୍କର ଆର୍ତ୍ତନାଦ ତୃତୀୟ ମହାସମର ବେଳେ କ୍ଷମତା ଏହି ବୈଶ୍ୟମାନଙ୍କଠାରୁ ଛଡ଼ାଇ ନେବ। କଳିଯୁଗର ବାକି ଅଂଶରେ କ୍ଷମତା ରହିବ ଶୂଦ୍ର ବା ଚାଷୀ ମୂଲିଆଙ୍କ ହାତରେ। ଏହି ମୂଲିଆମାନେ ଜବରଦସ୍ତି ଉଗ୍ର ସାମ୍ୟବାଦର ପ୍ରତିଷ୍ଠା ସାରା ପୃଥିବୀରେ କରିବେ। ବୈଶ୍ୟମାନଙ୍କର ଗୁଳିଗୋଳା ଏମାନଙ୍କର କ୍ଷମତାକୁ ଆଗମନରେ କେବେହେଲେ ରୋକିପାରିବ ନାହିଁ। ଏମାନଙ୍କର ଅସାଧାରଣ ସଂଗଠନ ଶକ୍ତି ଓ କଠୋର ଶୃଙ୍ଖଳା ଏମାନଙ୍କ କାର୍ଯ୍ୟକୁ ଅତିଶୀଘ୍ର ଆଗେଇ ନେଇଯିବ। ଉପରୋକ୍ତ ନୀତି ଅନୁଯାୟୀ ଏମାନଙ୍କର ମଧ୍ୟ ବିଲୟ ଘଟିବ। ଉତ୍କଟ ହିଂସାରୁ ଜାତ ଏହି ଉଗ୍ର ସାମ୍ୟବାଦର ବିଲୟ ମଧ୍ୟ ଅତିଶୀଘ୍ର ହୋଇଯିବ। କଠୋର ଶୃଙ୍ଖଳା ନାମରେ ଏହା ବ୍ରାହ୍ମଣ ବା ବୈଜ୍ଞାନିକମାନଙ୍କର ପ୍ରଖର ବୁଦ୍ଧିକୁ ଶୃଙ୍ଖଳିତ କରିବେ। ବୁଦ୍ଧିଜୀବୀ ବ୍ରାହ୍ମଣ ଏଥିରେ ବିଦ୍ରୋହ କରିବ ଓ ଚାଣକ୍ୟଙ୍କ ପରି ଗୋଟିଏ ବାଦକୁ ନିର୍ମୂଳ କରି କ୍ଷମତା ନିଜ ହାତରେ ରଖିବ। ଏହିପରି ଗୋଟାଏ ପ୍ରାନ୍ତହୀନ ଜଞ୍ଜିର ଘୂରି ଚାଲୁଥିବ। ରମେଶର ଏହିପରି ବକର ବକର ହେବାକୁ ସତିଆ ମୋଟେ ପସନ୍ଦ କରୁନଥିଲା। ତାର ବିଶ୍ୱାସ ଗୁଡ଼ାଏ ବକିଲେ ମୁଣ୍ଡରେ କମ୍ ଜୋର ଆସିବ। ଆଉ ଧୈର୍ଯ୍ୟ ଧରି ନ ପାରି ସେ କହିପକେଇଲା, ଆମକୁ ସେଥିରୁ କ'ଣ ମିଳିବ ହେ? ବ୍ରାହ୍ମଣ କୁହ, କ୍ଷତ୍ରିୟ କୁହ, ବୈଶ୍ୟ କୁହ, ଶୂଦ୍ର କୁହ, ଯିଏ ଗାଦିରେ ବସିଲା ତା ଲାଙ୍ଗୁଡ଼ ହୁଏ ମୋଟା। ଶଳା ସବୁ ଚୋରଯାକ। କେଦାର ସ୍ୱରରେ ରୁଣ୍ଡ। ତୁମେ ଆଉ ବକନା, ମୁଣ୍ଡ ଖରାପ ହୋଇଯିବ। ରମେଶ ବିଚରା ଚୁପ୍ ହୋଇ ବସିଗଲା। ରେଖାଦେବୀ ରମେଶକୁ ପଚାରିଲେ, ଆଉ ନୂଆ ଚିତ୍ର କିଛି ଆଙ୍କିନାହ? ନା, ବହୁତ ପରିଶ୍ରମ କରି ସେଇ ଅଳତି ବସନ୍ତ ଚିତ୍ରଟି ଯାହା ତାହା କରି ପୂର୍ଣ୍ଣ କରିଦେଇଛି। ରେଖାଦେବୀ ନିତାନ୍ତ ବାଧ୍ୟ କରିବାରୁ ସତିଆ ସେଗୁଡ଼ା ହୋଇଥିବା ଚିତ୍ରଟିକୁ ଆଣିଲା। ରେଖାଦେବୀ ଆଗ୍ରହରେ ସେ ଚିତ୍ରଟି ତା ହାତରୁ ନେଇ ଖୋଲିବାକୁ ଲାଗିଲେ। ସେହି ପୂର୍ବପରି ଗଛ ଡାଳରେ ବସିଥିବା ହଳଦୀ ବସନ୍ତର ଚିତ୍ର। କିନ୍ତୁ ସେଇ ଚିତ୍ରର ଗୋଟିଏ ନୂତନ ଜିନିଷ ତାଙ୍କୁ ଅବାକ୍ କରିଦେଲା। ସେ ହଳଦୀ ବସନ୍ତ ପାଖରେ ଯେଉଁ ଜାଗା ଟିକକ ଥିଲା, ସେଠି ବସିଥିଲା ଗୋଟିଏ କଦାକାର ଚଢ଼େଇ। ସେଥିରେ ପୁଣି ଥଣ୍ଟର ଅଧେ ନାହିଁ। ରଙ୍ଗଟା କି ଅସନା! ହଳଦୀ ବସନ୍ତ ଓ ଏ ଚଢ଼େଇର ଠିକ୍ ସ୍ୱର୍ଗ ମର୍ତ୍ତ୍ୟ ତଫାତ୍। ରେଖାଦେବୀ ପ୍ରଥମେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଭାବିଲେ, ଯେଉଁ ତୂଳୀରେ ବସନ୍ତଟା ଅଙ୍କା ହେଇଛି, ସେ ତୂଳୀରେ ଏତେ ଅସନା ଚଢ଼େଇଟିଏ ହେଲା କିପରି? ବୋଧହୁଏ ମୁଁ ନ ଆସିବାରୁ ରମେଶବାବୁ ପ୍ରାଣହୀନ ତୂଳୀରେ ଯାହା ତାହା କରି ଆଙ୍କି ଦେଇଛନ୍ତି। ଉହୁଁ, ମୋ ସାଙ୍ଗେ ପରିଚୟ ହେବା ଆଗରୁ ତାଙ୍କ ତୂଳୀରେ ତ ଯଥେଷ୍ଟ ଜୀବନ ଥିଲା। ତେବେ ମୋ ଅନୁପସ୍ଥିତିଟା ତାଙ୍କ ତୂଳୀକୁ ଏତେଦୂର ପ୍ରାଣହୀନ କରିଦେବା ଅସମ୍ଭବ। ଆଉ କ'ଣ ସତିଆ କରିଛି କି? ହରେ ସତିଆ, ୟାକୁ ରମେଶବାବୁ କରିଛନ୍ତି ନା ତୁ କରିଛୁ? ନାହିଁ ଦିଦି, ତାଙ୍କ ଦେହ ଖରାପ ହେଲା ଦିନଠାରୁ ଯାହା ତା କରି କରି ତାକୁ ଆଙ୍କି ଦେଇଛନ୍ତି। ରେଖାଦେବୀ ରମେଶବାବୁଙ୍କୁ ପଚାରିଲେ, ରମେଶବାବୁ, ସତ କହନ୍ତୁ, ଏପରି ଅସନା ଚଢ଼େଇଟିଏ ଏଠି କାହିଁକି ବସାଇଲ? ଡାକ୍ତରବାବୁ ବି କଥାରେ ଜୋର ଦେଇ, ରମେଶବାବୁ, ପ୍ରକୃତରେ ଏ ଚଢ଼େଇ ପାଖକୁ ଏ ଚଢ଼େଇଟି ନିତାନ୍ତ ଅସୁନ୍ଦର ଅସ୍ୱାଭାବିକ ଦିଶୁଛି। ତାହା ଭିତରେ ଯଦି ବିଶେଷ କିଛି କଳା ଥାଏ, ତେବେ ଆମେ ତାହା କହିପାରିବୁ ନାହିଁ। କିନ୍ତୁ ଆମମାନଙ୍କ ପରି ବିକଳା ଲୋକଙ୍କ ଆଖିକୁ ଏଇଟା ଭାରି ଅସୁନ୍ଦର ଦିଶୁଅଛି। ଚିତ୍ରକରମାନଙ୍କ କଳା ବୁଝିବା ଆମ୍ଭମାନଙ୍କ ପକ୍ଷରେ ମୁସ୍କିଲ। ଲମ୍ବା ଲମ୍ବା ବଙ୍କା ବଙ୍କା ଆଙ୍ଗୁଠି, ଗୋଜା ଗୋଜା ହାତ ଗୋଡ଼, ସିଲପଟ ନାକ, ଚିପା ଚିପା ଥୋଡ଼ି, ଚେଙ୍ଗମାଛିଆ ଆଖି, ନଙ୍କିଆ ଅଣ୍ଟା, ଚିତଉ ପିଠା ପରି ବକ୍ଷ ଥିବା ନାରୀମୂର୍ତ୍ତିକୁ କୃଷ୍ଣକୁ ହରେଇ ଦେଲା ଭଳି ଛଅ ଭଙ୍ଗୀ ଠାଣିରେ ଠିଆ ହୋଇଥିବା ଦେଖିଲେ ମୋ ପରି ଲୋକଙ୍କୁ ବାନ୍ତି ମାଡ଼େ, କିନ୍ତୁ କେହି ବିଶିଷ୍ଟ ଚିତ୍ରକର ଦେଖିଲେ ତା ଦେହରୁ କି କଳା ପାଆନ୍ତା କେଜାଣି, ଆହା ଓହୋ ହୋଇ ଆତ୍ମହରା ହୋଇଯାଆନ୍ତି। ସତିଆ ମଝିରୁ ବାହାରି ପଡ଼ି କହିଲା, ଆଜ୍ଞା, ଆମ୍ଭେମାନେ ପଚାସଢ଼ା ଘା, ମୁର୍ଦାର, ଗୁହ, ମୂତ, ପୂଜ ଦେଖିଲେ ଆମ୍ଭମାନଙ୍କୁ ବାନ୍ତି ମାଡ଼େ, କିନ୍ତୁ ଡାକ୍ତରମାନଙ୍କର ସେଗୁଡ଼ାକ ଭାରି ବଢ଼ିଆ ଜିନିଷ। ରେଖାଦେବୀ କିରକିରି ହୋଇ ହସି ଉଠିଲେ। ରମେଶ ନିର୍ଜୀବ ହସଟିଏ ଦେଲା। ଡାକ୍ତରବାବୁ ଅପ୍ରସ୍ତୁତ ହେଲେ। ରମେଶ ରେଖାଦେବୀଙ୍କୁ ପଚାରିଲା, ରେଖାଦେବୀ, ଏ ଚଢ଼େଇଟି କ'ଣ ଏଠି ବସିଲେ ଭଲ ଦିଶିବ ନାହିଁ? ନା, ତା ପାଖକୁ ଆଉ ଗୋଟିଏ ହଳଦୀ ବସନ୍ତ ବସାଇ ଦିଅନ୍ତୁ, ବଡ଼ ଭଲ ଦିଶିବ। ଏ ଚଢ଼େଇଠୁ ଏଠାରୁ ଉଠାଇଦେଲେ ତା ପ୍ରାଣରେ ଆଘାତ ଲାଗିବ। ଏ ଚଢ଼େଇଟି ଏଠାରୁ ଦେଲେ ଯେ ହଳଦୀ ବସନ୍ତ ପ୍ରାଣରେ ଆଘାତ ପାଇବ। ହଉ, ଆପଣଙ୍କ କଥା କରିବି। ଏହାକୁ ଉଠେଇ ନେଇ ଏହା ସ୍ଥାନରେ ଆଉ ଗୋଟିଏ ହଳଦୀ ବସନ୍ତ ବସାଇଦେବି। ମଝିରୁ ପ୍ରଶାନ୍ତ ବାବୁ ବାହାରି ପଡ଼ି କହିଲେ, ରମେଶ ବାବୁ, ସେହିପରି କରିଦିଅନ୍ତୁ। ଯେତେ ଦାମ ପଡ଼ୁ ପଛକେ ମୁଁ ସେ ଚିତ୍ରଟି ନେବି। ଚିତ୍ରଟି ଯେ କିନ୍ତୁ ରେଖାଦେବୀଙ୍କ ପାଇଁ ବିଶେଷ ଭାବରେ ଅଙ୍କା ଯାଇଅଛି। ଓଃ, ସେଥିରେ କିଛି ଯାଏ ଆସେ ନା। ତାଙ୍କର ହେଉ ବା ମୋର ହେଉ, ଏକ କଥା। ତାର ମାନେ? ତାର ମାନେ ରେଖାଦେବୀ କହିବେ। ରମେଶ ରେଖାଦେବୀଙ୍କ ମୁହଁକୁ ଚାହିଁଲା। ରେଖାଦେବୀ ଲାଜ ଲାଜ ହୋଇ ମୁହଁକୁ ତଳକୁ ପୋତିଦେଲେ। ଲୁଗାକାନିରେ ଅଗଟା ମୋଡ଼ୁ ମୋଡ଼ୁ କହିଲେ, ଏଇ ଆଷାଢ଼ 17 ଦିନ ଆପଣ ତିନି ଜଣଙ୍କୁ ନିମନ୍ତ୍ରଣ ରହିଲା। ରମେଶ ସିନା ମୂର୍ଖ, ସତିଆ କିନ୍ତୁ ପଟ୍ କରି ବୁଝିପାରିଲା। ଗୋଟିଏ ଫରକୁଟିଆ ଡିଆଁ ମାରିଦେଇ ପାଟି କରି କହିଲା, ଆରେ ଦିଦିଙ୍କ ବାହାଘର। ବାଡ଼ିଆଡ଼େ ଭଗିଆ ବସି ଢୁଳାଉଥିଲା। ସତିଆ ଦୌଡ଼ିଯାଇ ହଲାଇ ପକାଇ କିଳିକିଳା ପାଟିରେ କହିଲା, ଆରେ ଭଗିଆ, ରେଖା ଦିଦିଙ୍କର ବାହାଘର। ଭଗିଆ କ'ଣ ବୁଝିଲା କେଜାଣି, ତଡ଼ ବଡ଼ ହୋଇ ଉଠି କାନ୍ଥରେ ଡେରା ହୋଇଥିବା ଠେଙ୍ଗାଟାକୁ ଧରି ପାଟିକଲା, କାହିଁ ଚୋର କାହିଁ? ଆରେ ଦୂର, ବାହାଘର ବାହାଘର କହି ତାକୁ ଘର ଭିତରକୁ ଟାଣି ଆଣିଲା ଓ ରେଖାଦେବୀଙ୍କୁ ଦେଖାଇଦେଲା। ଭଗିଆ ଆହୁରି ବିସ୍ମିତ ହୋଇ କହିଲା, ଉଁ, ଦିଦିଙ୍କ ଘରେ ଚୋର? ଆରେ ଠିଆ ହୋଇଛ କ'ଣ, ଚାଲୁନା। ରେଖାଦେବୀ ଓ ଡାକ୍ତରବାବୁ ହସି ହସି ସେତେବେଳକୁ ଲୋଚାକୋଚା ହୋଇଗଲେଣି। ସତିଆ ଠାର ବିଜ୍ଞାପନ ସାହାଯ୍ୟରେ ସମସ୍ତ ଜିନିଷ ବୁଝାଇ ଦେବାରୁ ବଗିଆ ହାତ ମଳି ମଳି ରେଖାଦେବୀଙ୍କୁ ଚାହିଁ ଲାଜରେ ଲଟପଟ ହୋଇଗଲା। ବିଦାୟ ମାଗି ରେଖାଦେବୀ ପୁଣି କହିଲେ, ରମେଶ ବାବୁ, ମୁଁ ନିଜେ ଆପଣ ତିନି ଜଣଙ୍କୁ ନିମନ୍ତ୍ରଣ କଲି। ଜନ୍ମଦିନ ପରି ନିମନ୍ତ୍ରଣକୁ ଉପେକ୍ଷା କରିବେ ନାହିଁ। ଭଲ କରି ମନେ ରଖନ୍ତୁ, ଆଷାଢ଼ 17 ଦିନ। ଆଷାଢ଼ 17 ଦିନ ରେଖାଦେବୀଙ୍କର ବିଭାଘର। ଆଷାଢ଼ ମାସରେ ବିଭାଘର। ନିହାତି ଆକଣ୍ଟିଆ ନ ପଡ଼ିଲେ ଚୋର ଚଣ୍ଡାଳ ବି ଏ ମାସରେ ନିମିତ୍ତ କାମ କରନ୍ତି ନାହିଁ। ଦିପକ୍ଷ ତ ସାହସି ଯାଇଥିଲେ, ଅଚାନକରେ କପାଳ ଫିଟିଗଲା। ମାସ ଋତୁ ମାନୁଛି କିଏ? ପାଖରେ ଯେଉଁ ତିଥିଟା ପଡ଼ିଲା ସେହି ସଇ। ଏଡ଼େ ବଡ଼ ଜମିଦାରଙ୍କର ଏକମାତ୍ର ଝିଅ, ସେଇ ଝିଅ ସେହି ପୁଅ। ପାଠ ବି କିଛି ପୁଣି କମ୍ ପଢ଼ିନି। ଜ୍ୱାଇଁ ବି ପୁଣି କିଛି କମ୍ ଲୋକ ନୁହନ୍ତି। ଏତେ ବଡ଼ ଡାକ୍ତରଖାନାରେ ସେ ପୁଣି ବଡ଼ ଡାକ୍ତର। ଏମିତିଆ ବାହାଘରର ଖର୍ଚ୍ଚର ଅଭାବ ରହିବ? ମାସକ ଆଗରୁ ସବୁ ଜିନିଷପତ୍ର ଠିକ୍ ହୋଇ ରହିଥାଏ। ସେର ଫେରର କାରବାର ସେଠି ନାହିଁ। କାରବାର ସେଠି ଖାଲି ମହଣ। ସବୁ ଠିକ୍ ଥାଏ। ହେଲେ ରେଖାଦେବୀଙ୍କ ବାପା ଓ ମାଆଙ୍କ ମନରେ ଗୋଟାଏ ଭୟ ହେଉଥାଏ। ଖାଲି ଭୟ ସେ ବର୍ଷାକୁ। ବର୍ଷା ପୁଣି ସେ ବର୍ଷ ଏତେ ପଛାଉଛି ଯେ ଆଷାଢ଼ ମାସରେ ଭୂଇଁ ଫାଟିଆ କରିଛି। ମଝିରେ ମଝିରେ କାଁ ଭାଁ ଟିକିଏ ବର୍ଷା ହୋଇଯାଏ ଯେ ସେ ପୁଣି କୋଉ କୋଣ ପାଏ ନାହିଁ। ଚାଷୀମାନଙ୍କର ଚାଲିଥାଏ ଇନ୍ଦ୍ରପୂଜା, ମହାଦେବଙ୍କ ପାଖରେ ଜଳଛାୟା, ଛୋଟକାଟିଆ କେତେ ଯଜ୍ଞ। ସବୁଜ ଉଦ୍ଦେଶ୍ୟ କେମିତି ଅଚାନକ ବର୍ଷା ହେଉ। ରେଖାଦେବୀଙ୍କ ଘରେ କିନ୍ତୁ ପ୍ରାର୍ଥନା ଚାଲିଥାଏ, ହେ ମହାପ୍ରଭୁ, ଆଷାଢ଼ 17 ଦିନର ଶେଷ ପର୍ଯ୍ୟନ୍ତ କିପରି ବର୍ଷାଟା ସମ୍ଭାଳିବ। ସେଥିପାଇଁ ରେଖାଦେବୀଙ୍କ ଘରେ କେତେକ ପୁରୁଖା ପୁରୁଖା ମାଇପେ ଗୋବର କଣ୍ଢେଇ ଥୋଇ ଗୋବର୍ଦ୍ଧନ ପୂଜା କରୁଥାନ୍ତି। କେତେକ ମଧ୍ୟ ଫରୁଆରେ ସୁନାପାତିଆ ରଖି ଧାନ ଅମାନରେ ପୋତି ଦେଇଥାନ୍ତି। ମଙ୍ଗନ ଦିନ ଖୁବ୍ କଳା ମେଘ ଉଠାଇଲା, କିନ୍ତୁ କୁଆଡ଼େ ଝଡ଼ ତୋଫାନ ମାଡ଼ି ଆସି ମେଘଟାକୁ ଉଡ଼ାଇ ନେଇ ଚାଲିଗଲା। ଦୁଇ ଚାରିଖଣ୍ଡ ଚାନ୍ଦୁଆ ଚିରିବାକୁ ଛାଡ଼ିଲା ନାହିଁ। ଯାହାହେଉ, ବର୍ଷା ନ ହେବାରୁ ସମସ୍ତେ ଟିକିଏ ନିଶ୍ୱାସ ମାରିଲେ। କିନ୍ତୁ ବାହାଘର ସକାଳୁ ହେଲା ପବନର ସୁ ସୁ ଗର୍ଜନ। ସମସ୍ତଙ୍କ ଛାତି ଧୁଡ଼ୁ ଧୁଡ଼ୁ ହେଲା। ସୁ ସୁ ପଛକୁ ଘୁ ଘୁ ଗର୍ଜନ ମାଡ଼ି ଆସିଲା। ବିଚିକିଟିଆ କଳା ମେଘ ଚାରିଆଡ଼େ ଛାଇ ହୋଇଗଲା। ସକାଳ କି ବାରି ହେଲା ନାହିଁ। ଗଛଗୁଡ଼ାକ ଭୂଇଁରେ ଲୋଟି ଯାଉଥାନ୍ତି। ଚକ୍ ଚକ୍ କରି ବିଜୁଳି ରୋଶନୀ ଦେଖାଯାଉଥାଏ। ତା ପଛେ ପଛେ ଘଡ଼ଘଡ଼ି ଅସମାନ ଗୋଲା ଫୁଟାଉଥାଏ। ବେଁ ବେଁ ମୋଟ ଗଛର ଡାଳ ସବୁ ରଟମଟ ଭାଙ୍ଗି ଖଣ୍ଡେ ଦୂରକୁ ପଡ଼ୁଥାଏ।
ରେଖାଦେବୀଙ୍କର ସଫାସୁତୁରା ହୋଇଥିବା ଘର ଓ ବାରଣ୍ଡାରେ ଆଣ୍ଠିଏ ବହଳେ ଧୂଳି ହୋଇଯାଇଥିଲା। ଗୁଡ଼ାଏ ଗୁଡ଼ାଏ ମିଠେଇ ତିଆରି ଲାଗିଥାଏ। କୋଉଥିରେ ପୁଳାଏ ବାଲି ପଶିଲାଣି ତ କୋଉଥିରେ ମେଞ୍ଚାଏ ପତର। ଚୁଲିରୁ ନିଆଁ ଛିଟିକି ଆଡ଼େ ସାଡ଼େ ଉଡ଼ିଲାଣି। କବାଟଗୁଡ଼ାକ ତ ଢୋ ଢା ବାଡ଼େଇ ହେଉଥାନ୍ତି। ରେଖାଦେବୀଙ୍କର ଘର ଲୋକମାନେ ଅସ୍ତବ୍ୟସ୍ତ ହୋଇଗଲେ। ଏତିକି ଭରସା ହେଉଥାଏ, ଏ ଝଡ଼ ମେଘ ଉଡ଼େଇ ନେବ ଯେ। ଝଡ଼ ଟିକିଏ କମିଛି କି ନାହିଁ, ଆସିଲା ବରକୋଳିଆ ଟୋପା। ରେଖାଦେବୀଙ୍କ ବାପା ନାହିଂ ମାଂ ମଧୁସୂଦନ ବୋଲି ଭାବି ଆକାଶକୁ ଚାହୁଁଥାନ୍ତି। ଗୋଟାଏ ବରକୋଳିଆ ଟୋପା ଆସି ଠିକ୍ ତାଙ୍କ ନାକ ଉପରେ ପଡ଼ିଲା। ହୁଁ, ହେଇଛି ବୋଲି କହି ସେ ଘର ଭିତରକୁ ପଶିଗଲେ। ତା ପଛକୁ ପଛ ଟପ୍ ଟାପ୍ ହୋଇ ବରକୋଳିଆ ଟୋପାମାନ ଆସିଲା। ଚାଷୀଗୁଡ଼ାଙ୍କର ରୁମ ଟାଙ୍କୁରି ଉଠୁଥାଏ। ଆନନ୍ଦରେ ଅଧୀର ହୋଇ ସେମାନେ ଆକାଶକୁ ଆଁ କରି ଚାହିଁ ରହିଥାନ୍ତି। କଦାବା କେତେବେଳେ ଗୋଟେ ବରକୋଳିଆ ଟୋପା ପାଟିରେ ଆସି ପଡ଼ିଯାଉଥାଏ। ସେତେବେଳେ ତାଙ୍କର କି ଆନନ୍ଦ! ସ୍ୱର୍ଗର ଅମୃତ ବି ତାଙ୍କୁ ଏପରି ସ୍ୱାଦ ଲାଗିବ ନାହିଁ। ଟୋପା ପରେ ଟୋପା ଗୁଳଗାଳ ହୋଇ ପଡ଼ିବାକୁ ଲାଗିଲା। ରେଖାଦେବୀଙ୍କ ଘର କାନ୍ଥରେ ଆହୁରି ଦୁଇ ଚାରିଟା ଗୋବର କୁଣ୍ଢେଇ ମରାହୋଇ ତାଙ୍କ ପାଟିରେ କୁଟା ଦିଆହୋଇ ପୂଜା ହେଲା। କିନ୍ତୁ କୋଉଥିରେ କିଛି ଫଳ ହେଲା ନାହିଁ। ସମୁଦ୍ର ଲହଡ଼ି ପରି ନିଷ୍କୃତିଆ ବର୍ଷା କୁଆଡ଼େ ମାଡ଼ି ଆସିଲା। ଚାହୁଁ ଚାହୁଁ ବର୍ଷାଧାରା ଆଉ କିଛି ଦିଶିଲା ନାହିଁ। ବର୍ଷାର ସାଇଁ ସାଇଁ ଶବ୍ଦ ଛଡ଼ା ଆଉ କିଛି ଶୁଭିଲା ନାହିଁ। ବିଲାତି ବାଜା ଦଳ ସକାଳୁ ପୋଷାକପତ୍ର ପିନ୍ଧି ହରେକ ରକମର ପିତ୍ତଳ ବାଜା, ଢୋଲ ପଲଟଣା ଧରି ସଜେଇ ବଜେଇ ଆରମ୍ଭ କଲେ। ବର୍ଷା ହେବାରୁ ପାଖରେ ଟଣା ହେଉଥିବା ଗୋଟିଏ ତମ୍ବୁ ଭିତରକୁ ପଶିଗଲେ। ତମ୍ବୁଟା ଖୁବ୍ ମଜବୁତିଆ, 20-30 ଜଣ ରହିବା ଭଳି। ଏଡ଼େ ବଡ଼ ବର୍ଷାରେ ସୁଦ୍ଧା ବୁନ୍ଦାଏ ହେଲେ ପାଣି ପଡ଼ୁନଥାଏ। ବାଜାବାଲାତକ ତାରି ଭିତରେ ବସି ମଉଜରେ ବାଜା ବଜାଇବାରେ ଲାଗିଲେ। ଯାହୁଁ ଯାହୁଁ ବର୍ଷା କୁଟୁଥାଏ, ତାହାଙ୍କୁ ତାହାକୁ ତାଙ୍କ ବାଜାର ତାନ ବଢ଼ୁଥାଏ। ତାଙ୍କର ଯାଏ କେତେ, ଆସେ କେତେ। ସକାଳୁ ଚୌକିଆର ଚା ଜଳଖିଆକୁ ବିକଳାକ ହୁଗୁଳିଗଲା। ପବନ ତମ୍ବୁରେ ଦୋହଲାଇ ଦୋହଲାଇ କିଳାଗୁଡ଼ିକ ଆହୁରି ହୁଗୁଳା କରିଦେଲା। ହଠାତ୍ ଗୋଟାଏ ଦୁମୁକା ପବନ ଆସିଲା। କିଳାଗୁଡ଼ିକ ଆଉ ସହିପାରିଲେ ନାହିଁ। ଫସ୍ଫାସ୍ ଉଠିଗଲେ। ତମ୍ବୁ ଗୋଟାଯାକ ବାଜାବାଲାଙ୍କୁ ମାଡ଼ି ବସିଲା। ଗୋଟିଏ ପାଟି କରୁଥିବା ଲୋକ ମୁହଁରେ ପୁଳାଏ କନା ମାଡ଼ିଦେଲେ ଯେ ସେ ଯେପରି ଗଁ ଗଁ ହୋଇ କିଛି ସମୟ ପରେ ବନ୍ଦ ହୋଇଯାଏ, ସେହିପରି ତମ୍ବୁ ମାଡ଼ି ଆସିବାରୁ ବାଜାଗୁଡ଼ାକ ପେଁ ପଟପଟ ହୋଇ ତୁନି ହୋଇଗଲା। ତା ବଦଳରେ ସୁର ଉଠିଲା, ତୋବା ତୋବା, ମର୍ ଗୟା, ବଚାଓ ବଚାଓ। ବର୍ଷା ସମୟରେ ତା ଶୁଭୁଛି କୁଆଡ଼ୁ? ଆହୁରି ମଧ୍ୟ ଲୋକମାନେ ବର୍ଷା ଲାଗି ଘର ଭିତରେ ପଶିଥିଲେ। ହଠାତ୍ ବାଜା ଶବ୍ଦଟା ବନ୍ଦ ହେବାରୁ ଜଣେ ଅଧେ ଉଙ୍କି ମାରି ତମ୍ବୁ ଆଡ଼କୁ ଚାହିଁଲେ। ଦେଖିଲା ବେଳକୁ ତମ୍ବୁ ବି ଭୂଇଁରେ ଶୋଇପଡ଼ିଲାଣି। ମହନ ଭୋଗ ତିଆରି ହେଲାବେଳେ ଯେପରି ଭିତରର ବାମ୍ଫ ଫୋଟକା ଉପରର କଠିନ ଆବରଣକୁ ଜାଗାଏ ଜାଗାଏ ବର୍ତ୍ତୁଳାକାର ଟେକି ଦେଉଥାଏ ଓ ପକାଇ ଦେଉଥାଏ, ସେହିପରି ପଡ଼ିଥିବା ତମ୍ବୁଟିର ବର୍ତ୍ତୁଳାକାର ଉତ୍ଥାନ ପତନ ହେଉଥାଏ। ସଙ୍ଗେ ସଙ୍ଗେ ଲୋକମାନେ ଜାଣିପାରିଲେ ଯେ ତମ୍ବୁଟି ଉପୁଡ଼ି ଯାଇ ବାଜାବାଲାଙ୍କୁ ମାଡ଼ ବସିଛି। କିନ୍ତୁ ଏ ଝଡ଼ ତୋଫାନରେ ବାହାରୁଛି କିଏ? ଲୋକମାନେ ପହିଲେ ଭାବିଲେ ଯେ ବାଜାବାଲାମାନେ ଆପଣା ଛାଏଁ ଛାଏଁ ତମ୍ବୁ ଭିତରୁ ବାହାରି ଆସିବେ। ଆଉ ବି ତାଙ୍କର କ'ଣ କ୍ଷତି ହୋଇଯାଉଛି ଯେ ସେଥିଲାଗି ଏତେ ତରତର? ଦେହରେ ତ ଟୋପାଏ ହେଲେ ପାଣି ପଡ଼ୁନଥିବ। ଅବଶ୍ୟ ତମ୍ବୁ ଭିତରର ଅବସ୍ଥା ଦେଖିଥିଲେ ସେମାନେ ଏପରି ଭାବି ନଥାନ୍ତେ। ବାଜାବାଲାମାନେ ସିନା ବେଞ୍ଚ ଚୌକିରେ ବସିଥିଲେ, କିନ୍ତୁ ଭୂଇଁଟା ପାଣିରେ ପରପର ହୋଇ କାଦୁଅ ହୋଇଯାଇଥିଲା। ତମ୍ବୁଟା ବି କିଛି ଛୋଟ ନଥିଲା। ଏଡ଼େ ବଡ଼ ଓଜନଦାର ଜିନିଷ ଯେବେବେଳେ ସମସ୍ତଙ୍କୁ ମାଡ଼ି ବସିଲା, ସେତେବେଳେ ଭିତରେ ଥିବା ମଣିଷ ତଥା ସରଞ୍ଜାମର ଅବସ୍ଥା ଦି ଗଣ୍ଡା ଦି କଡ଼ା ହୋଇଗଲା। ବେଞ୍ଚ ଚଉକିଗୁଡ଼ାକ ମଡ଼ମଡ଼ ହୋଇ ଭାଙ୍ଗିଗଲା। ମଣିଷଗୁଡ଼ାକ ତଳେ ଲୋଟିଗଲେ। କଅଁଳିଆ ଛୁଆ ଘୁଅରେ ଆଉଟି ପାଉଟି ହୋଇ ବିଲିବିଲି ହେଲା ପରି ବାଜାବାଲାଗୁଡ଼ାକ କାଦୁଅରେ ବିଲିବିଲି ହୋଇଗଲେ। ଚାରିଆଡ଼ର ଆଲୁଅ ବନ୍ଦ ହୋଇଯିବାରୁ ଭିତରଟା କିଟିମିଟି ହୋଇ ଅନ୍ଧାର ଦିଶିଲା। କେଉଁ ବାଟେ ପଦାକୁ ବାହାରି ପଡ଼ିବେ, ସେ ବାଟଟା ଆବିଷ୍କାର କରିବାକୁ ସମୂହେ ଚେଷ୍ଟାରେ ଲାଗିଲେ। କାହା ପେଁକାଳି ଉପରେ କାହା ଗୋଡ଼ ପଡ଼ିଲା, ଫଟା ଢୋଲ ଭିତରେ କାହା ମୁହଁ ପଶିଲା। ଏତେ ବଡ଼ ତମ୍ବୁଟା ଉଠାଇ ପଦାକୁ ଆସିବାର ଶକ୍ତି ସେମାନଙ୍କର ନଥିଲା। ପାଣି ଉପରେ ପଡ଼ୁନଥିଲା ସତ, କିନ୍ତୁ ସ୍ୱାସ୍ଥ୍ୟରକ୍ଷାର ବର୍ଣ୍ଣିତ ମୁକ୍ତ ବାୟୁ, ପରିଷ୍କାର ଆଲୋକ ଓ ଶୁଷ୍କ ଭୂମି ଇତ୍ୟାଦି ଅଭାବରୁ ସେମାନଙ୍କର ପ୍ରାଣ ଛଟପଟ ହୋଇ ଉଠିଲା। ସେମାନଙ୍କର ହିନ୍ଦୁସ୍ତାନୀ ଓ ଉର୍ଦ୍ଦୁ ମିଶା ଆର୍ତ୍ତନାଦ କ୍ରମଶଃ ବଢ଼ି ବର୍ଷାର ଶବ୍ଦକୁ ଟପିବାକୁ ଆରମ୍ଭ କଲା। ଝରକା ଫାଙ୍କ ଦେଇ ତମସା ଦେଖୁଥିବା ଲୋକମାନଙ୍କ ଭିତରେ ଜଣେ ପରୋପକାରୀ ବୀର ଥିଲା। ଅନ୍ୟମାନଙ୍କର ଏ ପ୍ରକାର ଜଡ଼ତାକୁ ସେ ପସନ୍ଦ କଲା ନାହିଁ। ବର୍ଷା ସହିତ ଯୁଦ୍ଧ କରି ବିପନ୍ନ ଲୋକଙ୍କୁ ଉଦ୍ଧାର କରିବା ଲାଗି ଅଣ୍ଟା ନ ଭିଡ଼ି ରଣକ୍ଷେତ୍ରକୁ ଡେଇଁ ପଡ଼ିଲା।
ଯେଉଁ ଝଡ଼ 4 ଫୁଟ 5 ଫୁଟ ଗୋଲେଇରେ ଡାଳମାନ ଭଡ଼ଭାଡ଼ ଭାଙ୍ଗିଦେଇ ଶହ ଶହ ହାତ ଦୂରରେ ନେଇ ପକାଇଛି, ସେ ବିକଟକାୟ ଗଛମାନଙ୍କୁ ତଳି ଉପାଡ଼ିଲା ପରି ଉପାଡ଼ି ପକାଉଛି। ତା ସଙ୍ଗେ ଯୁଝିବାକୁ ବୀରଟି ଅସ୍ତ୍ର ସ୍ୱରୂପ ଗୋଟିଏ ଛତା ଧରି ଫୁଲକା ଉପରକୁ ବାହାରି ପଡ଼ିଲା। ପରିଧେୟ ଗୋଟିଏ ଗାମୁଛା। ସେଥିରେ ପୁଣି ଏତେ ତରତର ହୋଇ ବାହାରି ଆସିଛି ଯେ ଖୋସଣିଟା ଭଲ ଭାବରେ ଭିଡ଼ିବାକୁ ସମୟ ନଥିଲା। ବୀରର ଏ ମୂଢ଼ତା ଓ ଦୁଃସାହସ ଦେଖି ଝଡ଼କୁ ବୋଧହୁଏ ହସ ମାଡ଼ିଲା। ଲୋକଟି ତମ୍ବୁ ପାଖରେ ପହଞ୍ଚିବା ପୂର୍ବରୁ ପବନ ତା ଛତାକୁ ଟିକିଏ ଫୁଙ୍କିଦେଲା। ଲୋକଟି ବିଲବିଲ ହୋଇ ଦୁଇ ହାତରେ ଛତାର ଚମ୍ପାକୁ ଜକଟି ମକଟି ଧଇଲା। ପବନ ଏ ସୁଯୋଗ ପାଇ ତା ଗାମୁଛାକୁ ଫୁଙ୍କିଦେଲା। ଲୋକଟି ଭାବିଲା, ସବୁ ଥାଉ, ତା ସଙ୍ଗରେ ବି ଇଜ୍ଜତ ଯାଉ। ଏହା ଭାବି ସେ ଗୋଟାଏ ହାତରେ ଚମ୍ପା ଓ ଅନ୍ୟ ହାତରେ ଇଜ୍ଜତ ମହତ ପଦାରେ ପକାଉଥିବା ଉଡ଼ନ୍ତା ଗାମୁଛାକୁ ସଂଯତ କରିବାକୁ ଚେଷ୍ଟା କଲା। ଘର ଭିତରେ ଉଙ୍କି ମାରୁଥିବା ଲୋକମାନେ ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ ଅବସ୍ଥା କିପରି ହୋଇଥିଲା, ତାହା ପୂରାପୂରି ହୃଦୟଙ୍ଗମ କରିପାରିଲେ। ତେଲ ଘଡ଼ି ଓ ପୁଅ ମୁଣ୍ଡକୁ ଆଶା କଲା ପରି ଲୋକଟି ଛତା ଓ ଗାମୁଛାକୁ ଧରି ଝଡ଼ ସାଙ୍ଗରେ ଲଢ଼ିବାକୁ ଲାଗିଲା। ଥିଲା ଥିଲା ହଠାତ୍ ଏକ ଝଲକା ପବନ ଆସିଲା। ଛତା ସହିତରେ ଲୋକର 10-20 ହାତ ତଡ଼ି ନେଲା। ଶତ ଚେଷ୍ଟା ସତ୍ତ୍ୱେ ସେ ଆଉ ଛତାକୁ ରଖିପାରିଲା ନାହିଁ। ଖାଡ଼ିଗୁଡ଼ାକ ହୁଡ଼ୁହୁଡ଼ୁ ହୋଇ ଉଡ଼ିଗଲା। ଲୋକଟି ଗାମୁଛା କଥା ଭୁଲିଯାଇ ଦୁଇ ହାତରେ କାଠିଗୁଡ଼ାକୁ ସମ୍ଭାଳିବାକୁ ଚେଷ୍ଟା କଲା। ବାସ୍, ଝଡ଼ର ଏତିକି ଦରକାର ଥିଲା। ଏକା ପୁତୁରାକେ ଲୋକଟିକୁ ଦିଗମ୍ବର କରି ଗାମୁଛାଟାକୁ ଗୋଟାଏ ପତର ପରି ଉଡ଼ାଇ ନେଲା। ଫଟା କପାଳକୁ ଗୋଟାଏ କିଳିକିଳିଆ ଘଡ଼ଘଡ଼ି ଅଜାଡ଼ି ହୋଇ କାନ ଅତଡ଼ା ପକାଇଦେଲା। ଲୋକଟିର କାନ ତାପ୍ତା ସଙ୍ଗେ ସଙ୍ଗେ ବୁଦ୍ଧି ବି ତାପ୍ତା ହୋଇଗଲା। ଗାମୁଛାଟାକୁ ଧରି ପକାଇବାର ବୃଥା ପ୍ରୟାସ କରୁ କରୁ ଛତାଟି ହାତରୁ ବିଲକୁଲ ମୁକ୍ତି ପାଇ ଆକାଶ ପଥରେ ଗମନ କଲା। ଲୋକଟି ସମ୍ପୂର୍ଣ୍ଣ ଦିଗମ୍ବର ବେଶରେ ଆଗରେ ଉଡ଼ିଯାଉଥିବା ଛତା ଓ ଗାମୁଛା ପଛରେ ଧପାଲି ଦେବାକୁ ଲାଗିଲା। ଦୁଇଆଡ଼େ ଆଶା ରଖିଲେ, ଦୁଇ ନାବରେ ଗୋଡ଼ ଦେଲେ, ଦୁଇ ଘର କୁଣିଆ ହେଲେ, ଦୁଇଟି ସ୍ତ୍ରୀ ବିବାହ କଲେ ଲୋକମାନଙ୍କର ଏହିପରି ଦଶା ହୋଇଥାଏ। କ୍ରମେ ଘର ଭିତରେ ରହି ଉଙ୍କି ମାରୁଥିବା ଲୋକମାନଙ୍କ ହୃଦୟରେ ଦୟାର ସଞ୍ଚାର ହେଲେ। ଯେତେ ହେଲେ ମଣିଷ ଜାତି, ଜଣେ ହଟିଗଲା ବୋଲି ଅନ୍ୟମାନେ କ'ଣ ନିରୁତ୍ସାହ ହେବେ? ରୁହ, ଓଲଟି ଦୁଇଗୁଣ ବଢ଼ିଲା। ନା, ଆମେ ପ୍ରକୃତି ସାଙ୍ଗରେ ଲଢ଼ିବୁ ଓ ତାକୁ ପରାସ୍ତ କରିବୁ। ପ୍ରକୃତି ସାଙ୍ଗରେ ମଣିଷର ଲଢ଼େଇ ଯୁଗେ ଯୁଗେ ଲାଗି ରହିଅଛି, କାଳ କାଳକୁ ଲାଗିଥିବ। ବ୍ୟକ୍ତି ବିଶେଷଙ୍କ ପରାସ୍ତ ମାନବଜାତି ଖାତିର କରେ ନାହିଁ। ଜଣେ ହାରିଲେ ଦୁଇ ଜଣ ବାହାରନ୍ତି, ଦୁଇ ଜଣ ହାରିଲେ ଚାରିଜଣ ବାହାରନ୍ତି। ଏହିପରି ବାହାରି ଲାଗିଥାନ୍ତି ପ୍ରକୃତ ମୁଣ୍ଡ ନୁଆଇବା ଯାଏଁ। ଏହା ହିଁ ହେଉଛି ମାନବ ଜାତିର ବିଶେଷତ୍ୱ। ଏଇଥିଲାଗି ସେ ଜୀବମାନଙ୍କ ଭିତରେ ରାଜା। ଘରେ ଉଙ୍କି ମାରୁଥିବା ଲୋକେ ଏ ଗୁଣବିଶିଷ୍ଟ ହୋଇଥିବାରୁ ପାଇକ ସେନା ଯୁଦ୍ଧକୁ ଡେଇଁଲା ପରି ଖପ୍ ଖାପ୍ ପଦାକୁ ଡେଇଁପଡ଼ି ତମ୍ବୁ ବାହାରେ ହାଜର ହୋଇଗଲେ। ପ୍ରଥମ ଲୋକର ଦୁର୍ଦ୍ଦଶା ଦେଖି ଅବଶ୍ୟ କେହି ଛତା ସାଙ୍ଗରେ ଆଣିନଥିଲେ। ସମସ୍ତେ ମିଶି ତମ୍ବୁକୁ ଟେକାଟେକି କଲେ। ବଡ଼ କରୁଣ ତାର ବାଜାବାଲାଗୁଡ଼ିକ ତା ଦେହରୁ ବାହାରିଲେ। କାହା ମୁହଁରୁ ମେଞ୍ଚାଏ କାଦୁଅ, କାହା ହାତରେ କାଦୁଅ ବାଲୁ ବାଲୁ। କାଦୁଅରେ ସଡ଼ସଡ଼ ହେଉଛି ତ କିଏ ଛେରି ପକାଇଲା ପରି ଦିଶୁଛି। ବାଜା କଥା ତ ତହୁଁ ବଳେ। ଏହିପରି ହୀନମାନ ଅବସ୍ଥାରେ ସେମାନେ ସେଠାରୁ ଗୋଟେ ଘର ଭିତରକୁ ଗଲେ। ଇନ୍ଦ୍ର ଓ ପବନ ଦେବତାଙ୍କର ପ୍ରତିଯୋଗିତା ଲାଗିଥାଏ। ଅଳସୁଆ କିରାନୀମାନେ ଯେପରି କାମଗୁଡ଼ାକୁ ପଛକୁ ପକାଇ ବର୍ଷ ଶେଷରେ ଲଙ୍ଗଳା ମୁଙ୍ଗଳା ହୋଇ ହଗାଲଗା କାମ କରନ୍ତି, ବର୍ଷା ଓ ପବନ ସେହିପରି ପଛେଇ ପଛେଇ ଏକା ଦିନକେ ସବୁ କାମତକ ସାରିଦେବା ପାଇଁ ଲାଗିଥାନ୍ତି। କେତେ ଘଣ୍ଟା ବର୍ଷାରେ ଖାଲି ବିଲ ଗଡ଼ିଆ ସବୁ କିଛି କରିଗଲା। ପାଣି ଭିତରେ ଚୁବୁରୁ ଚୁବୁରୁ ହୋଇ ବଡ଼ବଡ଼ିଆଙ୍କ କଥା ନ ମାନି ପଦାକୁ ବାହାରି ଆସିଲେ ଗାଁ ଛୁଆ। ପୁରୁଖା ଲୋକମାନେ ରଡ଼ି ଛାଡ଼ନ୍ତି, ଆରେ ଅଳପେଇ ସେଗୁଡ଼ାଙ୍କୁ ଏ ବର୍ଷା, ଏ ଘଡ଼ଘଡ଼ି, ଏ ବତାସର ଡର ଟିକିଏ ହେଲେ ନାହିଁ? ଆରେ ଜରରେ ପଡ଼ିଲେ ବାପା ମାଆଙ୍କୁ ଖାଇବ। ଆରେ ଛତରଖୁଆଗୁଡ଼ାକ, ଗୋଟାଏ ଗଛ ଡାଳ ଭାଙ୍ଗିଯାଇ ଉପରେ ପଡ଼ିଲେ ଏକାବେଳେ ଚଟଣି ହୋଇଯିବ। ଏସବୁ କଥା କି ଛୁଆଙ୍କ କାନରେ ପଡ଼େ? ଗୋଟିଏ ଡଙ୍ଗା ବୁଡ଼ିଗଲା ବେଳେ କେବଳ ଗୋଟିଏ ଛୁଆ ଛଡ଼ା ଅନ୍ୟ ସମସ୍ତଙ୍କ ମୁହଁରୁ ବିକଟ ଆନନ୍ଦ ଧ୍ୱନି ବାହାରୁଥାଏ। କେହି କେହି ଲୁଚେଇ ଲୁଚେଇ ଢେଲାଟାଏ ସବୁ ବେଶୀ ଦୂରରୁ ଯାଇଥିବା ଡଙ୍ଗା ଉପରେ ଛାଡ଼ିଦିଏ। ସମୟ ସମୟରେ ଢେଲା ଗୋଟାଏ ଗୋଟାଏ ଡଙ୍ଗାକୁ ବୁଡ଼େଇ ଦେଉଥାଏ। ସଙ୍ଗେ ସଙ୍ଗେ ଘୋର ବାକ୍ଯୁଦ୍ଧ ରୋଳ ଉଠୁଥାଏ। ପୁରୁଖା ଲୋକମାନେ ସେତେବେଳକୁ କୁହାଟି କୁହାଟି ଥକି ପଡ଼ିଗଲେଣି। ପିଲାମାନେ ତ ନୌଚାଳନାରେ ବ୍ୟସ୍ତ ହେବେନି? ସେମାନେ ପରା ସୁଦୂର ପୂର୍ବ ଜାଭା, ବୋର୍ଣ୍ଣିଓ, ସୁମାତ୍ରା, ଚାଇନା, ଜାପାନକୁ ପାଲବନ୍ଧା ଜାହାଜରେ ଯାଇ ବାଣିଜ୍ୟ କରୁଥିବା ବୀର ଓଡ଼ିଆମାନଙ୍କର ବଂଶଧର। ପୁରୁଖାମାନଙ୍କର ମୁଣ୍ଡରେ ଏଇଟା ପଶୁନଥାଏ କିପରି? ହଠାତ୍ ଗୋଟିଏ ଛୁଆ ଚିତ୍କାର କରି ଉଠିଲା, ଆରେ ମାଛ ହେଇଠି ହେଇଠି! ସଙ୍ଗେ ସଙ୍ଗେ ଦୁଇଟା ଛୁଆ ଲଙ୍ଗଳା ହୋଇ ପଡ଼ିଲେ। ଚାରିଟା ଛୁଆ ଦୁଇଟା ଲୁଗା ଧରି ମାଛରେ ଆଗ ପଛରେ ବ୍ୟୂହ ରଚନା କଲେ। ମାଛଟିଏ ଚକ୍ରବ୍ୟୁହରେ ଅଭିମନ୍ୟୁର ଦଶା ଭଜିଲା। ଅଧସେରିଆ ଗୋଟିଏ ରୋହିମାଛ ଛୁଆମାନେ ଧରିଲେ। ଯେଉଁ ପୁରୁଖା ଲୋକମାନେ ଘର ଭିତରେ ଥାଇ ଛୁଆମାନଙ୍କୁ ଗାଳି ଫୋଜି ଦେଉଥିଲେ, ସେମାନଙ୍କର ବୈଧ ସନ୍ତାନତ୍ୱ ବିଷୟରେ ସନ୍ଦେହ ପ୍ରକାଶ କରୁଥିଲେ, ସେଇମାନେ ଖଣ୍ଡେ ଖିଅ ଜାଲ ଧରି ପଦାକୁ ବାହାରି ପଡ଼ିଲେ। କେତେଜଣ ପୁରୁଷ ଭାବାପନ୍ନ ସ୍ତ୍ରୀ ବି ଏହି ମତ୍ସ୍ୟମାନବ ଯୁଦ୍ଧରେ ଲମ୍ଫ ପ୍ରଦାନ କଲେ। ପୁରୁଖାମାନଙ୍କର ଏ ବିଚିତ୍ର ଗତି ଦେଖି ବୋଧହୁଏ ଇନ୍ଦ୍ର ଦେବତା ରାଗିଲେ। ହଠାତ୍ ଖଚ୍ କରି ଗୋଟିଏ ବିଜୁଳି ମାରିଦେଲେ। ଚାରିଆଡ଼ଯାକ ସତେ କି ଅଗ୍ନିମୟ ହୋଇଗଲା। ବିଜୁଳି ବୋଲି ଭାବିବା ପୂର୍ବରୁ ଗୋଟିଏ କାନଫଟା ଘଡ଼ଘଡ଼ି ଅଜାଡ଼ି ହୋଇ ପଡ଼ିଲା। ହଜାରେ ତୋପ ଏକା ସଙ୍ଗରେ ଫୁଟିଲେ ବି ଏହାର ଶବ୍ଦ ସଙ୍ଗେ ସଙ୍ଗେ ସମାନ ହେବ ନାହିଁ। ଲୋକଙ୍କ ଆଖିକୁ ଚାରିଆଡ଼ ଅନ୍ଧାର ଦିଶିଲା। 10-15ଟା ନିଶ୍ୱାସ ମାରିସାରିବା ପରେ ସମସ୍ତେ ଭାବିଲେ କ'ଣ ହେଲା? ହଠାତ୍ ଚାରିଆଡ଼ୁ ଶବ୍ଦ ଉଠିଲା, ଆରିଆ ନଡ଼ିଆ ଗଛ, ଆରେ ନଡ଼ିଆ ଗଛ। 30-40 ହାତ ଦୂରରେ ଥିବା ନଡ଼ିଆ ଗଛଟି ଏତେ ବଡ଼ ବର୍ଷାରେ ବି ହୁତୁ ହୁତୁ ହୋଇ ଜଳି ଯାଉଥାଏ। ସମସ୍ତେ ଏତେବେଳେ ଯାଇ ଜାଣିପାରିଲେ ଯେ ନଡ଼ିଆ ଗଛ ଉପରେ ଘଡ଼ଘଡ଼ି ପଡ଼ିଲା। ଗଲାବେଳେ କେତେ ପୁରୁଖା ଲୋକ କହୁଥାନ୍ତି, ଆମେ ଯେତେ ମନ କଲେ ସୁଦ୍ଧା ଏଗୁଡ଼ା ଶୁଣୁନାହାନ୍ତି। ଝଡ଼ ଓ ବର୍ଷା ଏହିପରି ପୂରା ଦମ୍ରେ ଲାଗି ପଡ଼ିଥାନ୍ତି, ସତେ କି ଯେମିତି ବାହାଘର କରେଇଦେବେ ନାହିଁ। ଗରିବ ଲୋକକୁ ସିନା ଧମକେଇବେ, ବଡ଼ ଲୋକଙ୍କର କ'ଣ କରିବେ? ତମ୍ବୁଟାକୁ ସିନା ଉଡ଼ାଇ ଦେଲେ, କୋଠା ଘରକୁ କ'ଣ କରିବେ? ହଇରାଣ ସିନା ହେବାକୁ ପଡ଼ିବ, ଏହା ବୋଲି କ'ଣ କାମଟା ବନ୍ଦ ହୋଇଯିବ? ରେଖାଦେବୀଙ୍କର କିଛି କମ୍ ବଡ଼ କୋଠାଟା ନଥାଏ, ଯାଇକି ଜୁକି ହୋଇ ତାରି ଭିତରେ ସବୁ କାମ କଷ୍ଟମଷ୍ଟେ ହୋଇଯାଉଥାଏ। ବର୍ଷାର ମୋଟେ ବିରାମ ହେଲା ନାହିଁ। ଅପେକ୍ଷା କରି କରି ବାଧ୍ୟ ହୋଇ ବରଯାତ୍ରୀମାନେ ଆସିଲେ ରେଳଗାଡ଼ି ପରି ପଛକୁ ପଛ ଲାଗିଥିବା ନିବୁଜ ହାୱାଗାଡ଼ିମାନଙ୍କରେ ବସି। ଘର ଭିତରେ ସମସ୍ତ କାର୍ଯ୍ୟ ଚାଲୁଥାଏ, ବାହାରେ ଝଡ଼ ତୋଫାନ ସହ ବର୍ଷା କୁଟୁଥାଏ। ଠିକ୍ ସେତିକିବେଳେ କଟକର ସେ ଅନ୍ଧାରୁଆ ଗଳି ଭିତରେ ଥିବା ଚାଳଘର ଭିତରେ ଗଭୀର ଚିନ୍ତାମଗ୍ନ ହୋଇ ବସିଥାଏ ଗୋଟିଏ ମଣିଷ। ସେହି ହେଉଛି ସେ ନାକଟାଚିତ୍ରକର ରମେଶ। ବାହାରର ଝଡ଼କୁ ତାର ଲକ୍ଷ୍ୟ ନଥାଏ। ତାର ଅନ୍ତରର ମଧ୍ୟରେ ବହୁଥାଏ ପ୍ରଚଣ୍ଡ ଝଡ଼ ତୋଫାନ। ତାହା ତୁଳନାରେ ବାହାରର ଝଡ଼ ତୋଫାନ କିଛି ନୁହେଁ। ଗୋଟିଏ ଭାବନା ଝଡ଼ ଗଛକୁ କଲବଲ କଲାପରି ତା ଅନ୍ତରକୁ କଲବଲ କରିଦିଏ। ସେ ଭାବୁଥାଏ, ବାହାର ପ୍ରତି କ'ଣ ସମସ୍ତଙ୍କର ନଜର? ଭିତରକୁ କ'ଣ କାହାରି ନଜର ପଡ଼େ ନାହିଁ? ଭିତରର କ'ଣ କିଛି ମୂଲ୍ୟ ନାହିଁ? ଅସୁନ୍ଦରର କ'ଣ ହୃଦୟ ନାହିଁ? ଅସୁନ୍ଦର ହେବା କ'ଣ ଜଗତରେ ଗୋଟିଏ ଅଭିଶାପ? ଅସୁନ୍ଦର କ'ଣ ଗୋଟିଏ ଆତାୟତୀଠାରୁ ହୀନ? ଅସୁନ୍ଦରର ହୃଦୟରେ କ'ଣ ନିଆଁ ଲାଗେ ନାହିଁ? ମୁଁ ତ ଏକୁଟିଆ ମୋର ଚାଲିଥିଲି, ରେଖାଦେବୀ ମୋ ପାଖକୁ କାହିଁକି ଆସିଲେ? କାହିଁକି ସେ ମୋର ହୃଦୟରେ ନିଆଁ ଜଳାଇଲେ? ରେଖାଦେବୀ କ'ଣ ଜାଣିପାରୁନାହାନ୍ତି ମୁଁ ଜଳି ପୋଡ଼ି ହୋଇ ମରୁଛି? ଅନ୍ୟଆଡ଼ୁ ଆହୁରି ଗୋଟାଏ ତୋଫାନ ଆସେ। ରେଖାଦେବୀ ତୋ ଗୁଣକୁ ଭଲ ପାଉଥିଲେ, ତୋ ଶରୀରକୁ ନୁହେଁ। ଭଲ ପାଇବାର ମାନେ ବିବାହ ନୁହେଁ। ସେ ଏପରି କିଛି କରିଛନ୍ତି କି ଯେଉଁଥିରେ ବିବାହର ପ୍ରଶ୍ନ ଉଠିପାରେ? ଅନ୍ୟ କେହି ହୋଇଥିଲେ ତୋ ଉପରେ ଛେପ ପକାଇବାକୁ ଘୃଣା କରିଥାନ୍ତା। ତାଙ୍କର ଏ ଗୁଣପୂଜା ଓ ସହାନୁଭୂତିକୁ ତୁ କଦର୍ଥ କାହିଁକି କରୁଛୁ? ତାଙ୍କ ପରି ରୂପସୀ ଯେ ତୋ ପରି କୁରୂପର ଜୀବନ ସଙ୍ଗିନୀ, ତୁ ଏହା କଳ୍ପନା କଲୁ କିପରି? ପୁଣି ଏକ ଝଡ଼ ଉଠେ। ରେଖାଦେବୀଙ୍କର ଜନ୍ମଦିବସ ଉପଲକ୍ଷେ ଯେତେବେଳେ ମୁଁ ତାଙ୍କୁ କହିଲି, ଆପଣ ମୋର ଯେ ଗୁଣକୁ ଭଲ ପାଉଥିଲେ ସେ ଗୁଣକୁ ତ ମୁଁ ପଠାଇ ଦେଇଥିଲି। କାହିଁକି ରେଖାଦେବୀ ସେତେବେଳେ କହିଲେ ବିନା ଶରୀରରେ ଗୁଣର ଉଦ୍ଭବ ହେବ କୁଆଡ଼ୁ? ସେତେବେଳେ କ'ଣ ରେଖାଦେବୀ ମୋର ଶରୀରକୁ ଚାହିଁନଥିଲେ? ପୁଣି ଏକ ତୋଫାନ ଉଠେ, ତାଙ୍କର ତୋ ଶରୀରକୁ ଭଲ ପାଇବାଟାକୁ ବିବାହ ବୋଲି କାହିଁକି ଧରିଲୁ? ପୁଣି ଝଡ଼ ଉଠେ। ସେ କ'ଣ ଜାଣିନଥିଲେ ତାଙ୍କ ରୂପାଗ୍ନିରେ ମୁଁ ପତଙ୍ଗ ଭଳି ପୋଡ଼ି ହୋଇଯିବି? ସାଙ୍ଗେ ସାଙ୍ଗେ ତୋଫାନ ଆସେ, ସେ ଭୁଲ ପତଙ୍ଗ ଅଗ୍ନିର ନୁହେଁ। ଗୋଟାଏ ଦୁଇଟା ଘଡ଼ଘଡ଼ି ପରେ ଟିକିଏ ଆସ୍ତେ ପବନ ବହେ। ଓଃ, ମୁଁ ଭୁଲ କରିଛି, ତାଙ୍କୁ କି ଭୁଲ ବୁଝିଛି? ଏ ଅଦ୍ଭୁତ ଅଧୋଗତି ମୋର କାହିଁକି ହେଲା? ନା, ଏହାର ଉପଯୁକ୍ତ ପ୍ରାୟଶ୍ଚିତ୍ତ କରିବି। ତାଙ୍କ ସୁଖରେ ନିଜକୁ ଜବରଦସ୍ତି ସୁଖୀ କରାଇବି। ତାଙ୍କୁ ଜଣାଯାଏ ଯେବେ ପ୍ରଶାନ୍ତ ବାବୁ ଗୋଟାଏ ଛୁରୀରେ ତା ଛାତିଟାକୁ ଚିରି ଦେଇ ତା ହୃଦୟ ଭିତରୁ ରେଖାଦେବୀଙ୍କୁ କାଢ଼ି ନେଇ ଯାଉଛନ୍ତି। ଯନ୍ତ୍ରଣାରେ ସେ ବିଚରା ଛଟପଟ ହୋଇଯାଉଥାଏ। ଝଡ଼ ଅଳ୍ପ ଟିକେ କମିଲା। ଓଃ, କାହିଁକି କାହିଁକି ମୁଁ ମନର ଲଗାମକୁ ଛାଡ଼ିଦେଲି? ଲଗାମ ଛାଡ଼ିବାର ଫଳ ସିନା ପାଉଛି। ଯେତେ ଦିନ ଯାଏ ଲଗାମ ଧରିଥିଲି ସେତେ ଦିନ ଯାଏ ବେଶ ସୁଖରେ ତ ଥିଲି। ପୁଣି ରମେଶ ମନରେ ଲଗାମ ଦେବାକୁ ଚେଷ୍ଟା କଲା। ମନ ଯେ ବେଲଗାମ ହୋଇ ଏତେ ଦିନ ନେଇଛି, ସେ କି ସହଜରେ ଧରାଦିଏ?
ରମେଶ ପୁଣି ଭାବିଲା, ଲୋକାଳୟରେ ରହିଲେ ଏପରି ବିପଦରେ ପଡ଼ିବାକୁ ହେବ ହିଁ ହେବ। ନିର୍ଜନତାର ଆଶ୍ରୟ ନେବାକୁ ପଡ଼ିବ। ମୁନି ଋଷିମାନେ ଡରି ଯେଉଁ ଜାଗାକୁ ଆସୁନାହାନ୍ତି, ସେ ଜାଗାରେ ମୁଁ ରହିବି ବା କିପରି? ଲୋକେ ମୋତେ ପରାସ୍ତ ମନୋଭାବାପନ୍ନ ଓ ପଳାୟନପନ୍ଥୀ କହିବ ତ କହନ୍ତୁ, ସେଥିରେ ମୋର ଯାଏ ଆସେ ନାହିଁ। କିନ୍ତୁ ଏ ଦୁର୍ନାମ ଏଡ଼ି ଏଠାରେ ରହି ଶଠତା ଓ ଭଣ୍ଡର ଆଶ୍ରୟ ନେଇପାରିବି ନାହିଁ। ନା, ନିର୍ଜନତା ମୋର ଏକମାତ୍ର ଭରସା। ହଠାତ୍ ସେ ଆଗରେ ଦେଖିଲା ଗୋଟିଏ ନିବିଡ଼ ବନ। ବୃକ୍ଷଲତାଗୁଡ଼ିକ ଫଳପୁଷ୍ପରେ ପରିପୂର୍ଣ୍ଣ ହୋଇ ଶୋଭା ପାଉଛନ୍ତି। ନିର୍ଭୟରେ ହରିଣଗୁଡ଼ିକ ଏଣେତେଣେ ବୁଲି ଚରୁଛନ୍ତି। ତା ଭିତରେ ଦିଶୁଛି ଛୋଟ ଛୋଟ କେତୋଟି କୁଡ଼ିଆ ଘର। ପାଖରେ ସ୍ୱଚ୍ଛ ତ୍ରୟା ନଈଟି ବହିଯାଉଛି। ଜଟାଶୋଭିତ ତେଜସ୍ୱୀ ଋଷି କେତେଜଣ ବଣର ଫଳମୂଳ ଆହାର ଓ ନଦୀଜଳ ପାନ କରି ପରମାନନ୍ଦରେ ଅବସ୍ଥାନ କରୁଛନ୍ତି। ଠିକ୍ ଏହି ସମୟରେ ସତିଆ କହିଉଠିଲା, ଭାଇ, ଝଡ଼ କମିଗଲାଣି, ଦିଦିଙ୍କ ଘରକୁ ଯିବ ନାହିଁ? ନା, ମୋ ପେଟ ଖରାପ, ତୁମେ ଦୁହେଁ ଯାଅ, ସେ ଚିତ୍ରଟା ସାଙ୍ଗରେ ନେଇଯାଅ। ସେତେବେଳକୁ ଝଡ଼ କମିଯାଇଥାଏ। ଏହି କେତେ ସମୟ ଭିତରେ କେତେ ଚଢ଼େଇଙ୍କ ବସା ଉଡ଼ିଗଲା, କେତେକଙ୍କର ସଙ୍ଗୀ ଉଡ଼ିଗଲେ ଓ କେତେକଙ୍କ ବି ନୂଆ ସଙ୍ଗୀ ପାଇ ଆନନ୍ଦରେ ରହିଲେ। ସତିଆ ଓ ଭଗିଆ ଚିତ୍ରଟି ନେଇ ରେଖାଦେବୀଙ୍କ ଘରକୁ ଗଲେ। ସକାଳୁ ରେଖାଦେବୀ ଗାଧୋଇ ପାଧୋଇ ଉପହାର ଥିବା ବଖରାକୁ ଯାଇ ଗୋଟିଏ ଗୋଟିଏ ଉପହାର ସାମଗ୍ରୀ ପରୀକ୍ଷା କରି ଦେଖୁ ଦେଖୁ ରମେଶବାବୁଙ୍କ ଚିତ୍ରଟିଏ ଦେଖିବାକୁ ପାଇଲେ। ଅତି ଆଗ୍ରହରେ ଫିଟାଇ ତାହାକୁ ଦେଖିଲେ। ସେ ପୂର୍ବ ପରିଚିତ ହଳଦୀବସନ୍ତ ଚଢ଼େଇ। ତା ପାଖରେ ବସିଥିବା ସେଇ ଅସନା ଚଢ଼େଇ ପରିବର୍ତ୍ତେ ବସିଛି ଆଉ ଗୋଟିଏ ସୁନ୍ଦର ହଳଦୀବସନ୍ତ। ରେଖାଦେବୀଙ୍କ ମନ ପ୍ରସନ୍ନ ହେଲା। ଚିତ୍ରଟି ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ଫିଟାଇ ଦେଲେ। ସେ ଛବିର ତଳ ଆଡ଼କୁ ହୋଇଥିବା ଗୋଟିଏ ସମ୍ପୂର୍ଣ୍ଣ ନୂତନ ଜିନିଷ ଦେଖି ସେ ଚମକି ପଡ଼ିଲେ। ତଳେ ଅଙ୍କା ହୋଇଥିବା ଭୂଇଁ ଉପରେ ବିକଳାଙ୍ଗ ହୋଇ ପଡ଼ିଥିବା ଗୋଟିଏ ମଲା ଚଢ଼େଇର ଚିତ୍ର। ସେ ଚଢ଼େଇଟିକୁ ଭଲ କରି ପରୀକ୍ଷା କରି ଦେଖି ସେ ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ଏ ତ ଠିକ୍ ସେହି ଚଢ଼େଇ, ଯେ କି ହଳଦୀବସନ୍ତ ପାଖରେ ବସିଥିଲା। ଠିକ୍ ସେଇ ଅଧାଥଣ୍ଟିଆ ତ। ରମେଶବାବୁ ତ ସେଠାରେ ହଳଦୀବସନ୍ତଟି ଆଙ୍କିଥିଲେ, ତେବେ ପୁଣି ସେ ଅଧାଥଣ୍ଟିଆ ଚଢ଼େଇକୁ ଏଠାରେ ଆଙ୍କିଲେ କାହିଁକି? ସମ୍ପୂର୍ଣ୍ଣ ଚିତ୍ରଟିକୁ ଚାହିଁଲେ ଓ ଚିତ୍ରର ପୂର୍ବ ଇତିହାସ ମନେ ପକାଇ ଜଣାପଡ଼ୁଛି ଯେପରି ଏ ନୂତନ ହଳଦୀବସନ୍ତଟି ଏହି ଚଢ଼େଇକୁ ମାରି ଖସେଇ ପକେଇଛି ଓ ତା ସ୍ଥାନରେ ନିଜେ ଯାଇ ବସିଛି। ଏହାର ଅର୍ଥ କ'ଣ? ଭାବୁକ ଚିତ୍ରକର ନିଶ୍ଚୟ କିଛି ଗୂଢ଼ ଅର୍ଥ ରଖିଅଛନ୍ତି। ରେଖାଦେବୀ ବହୁତ ଭାବିଲେ, କିନ୍ତୁ କିଛି ସ୍ଥିର କରି ନ ପାରି ଅନ୍ୟ କାର୍ଯ୍ୟରେ ଲାଗିଗଲେ। ତେଣେ ଠିକ୍ ଯେଉଁଦିନ ଚତୁର୍ଥୀ, ସେହିଦିନ ସକାଳେ ରମେଶ କ'ଣ ଚିଠିଟାଏ ଲେଖିଲା। ଗୋଟିଏ ଖାମରେ ସେ ଚିଠି ଆଉ କିଛି କାଗଜ ଭର୍ତ୍ତି କରି ବନ୍ଦ କରିଦେଲା। ସତିଆକୁ ସେ ଖାମଟା ଦେଖାଇ କହିଲା, ଦେଖ ସତିଆ, ଏ ଚିଠିଟା କାଲି ସକାଳୁ ନେଇ ରେଖାଦେବୀ ପାଖକୁ ଦେଇ ଆସିବୁ। ସତିଆ କହିଲା, ଯାଉଛି, ଏଇକ୍ଷଣିକି ନେଇ ଆସେ। ନାଇଁ ନାହିଁ, ଆଜି ତାଙ୍କର ଚଉଠି ଘର, ଆଜି ସେଠାକୁ ଯିବାଟା ଠିକ୍ ହେବ ନାହିଁ। ସେଇ ଚଉଠି ରାତି। ରାତି ପ୍ରାୟ 1 କି 2ଟା ହେବ। ଚାରିଆଡ଼ ଶୂନଶାନ। ଜଣେ ଧୀରେ ଧୀରେ ଗୋଟିଏ ଘରେ ପଶି ଦ୍ୱାର ବନ୍ଦ କଲା ଓ ଆଉ ଜଣେ ଧୀରେ ଧୀରେ ଘର ଭିତରୁ ବାହାରି ଦ୍ୱାର ବନ୍ଦ କଲା। ଜଣେ ଜଣଙ୍କ ହୃଦୟରେ ପଶିଲା, ଜଣେ ଜଣଙ୍କ ହୃଦୟରୁ ବାହାରିଲା। ତା ପରଦିନ ସେହି ନିର୍ମମ ପ୍ରଭାତ। ମନ୍ଦିରର ପାହାନ୍ତିଆ ଘଣ୍ଟ ଓ କୁକୁଡ଼ାଙ୍କର କକ୍ କକ୍ କଁ କଁ ଶବ୍ଦରେ ସତିଆର ନିଦ ଭାଙ୍ଗିଲା। ଗତ ରାତିରେ ତାକୁ ଯେପରି ନିଦ ହୋଇଥିଲା, ସେପରି ନିଦ ତା ଜୀବନଯାକରେ ହୋଇନଥିଲା। ଭିଡ଼ି ମୋଡ଼ି ହୋଇ ଅଳସ ଭାଙ୍ଗୁ ଭାଙ୍ଗୁ ମନେ ମନେ ଭାବିଲା, ଓଃ, କି ନିଦ ଶଳା! କାଳ ନିଦ ତ, ଏମିତିଆ ନିଦ କାହିଁକି ହେଲା? ଏଇଟା ବଡ଼ ଖରାପ ଲକ୍ଷଣ। ତାର ମନେ ପଡ଼ିଲା ସାହିର ଅଇଁଠା ମା ତା ପୁଅ ମରିଗଲା ଦିନ କାନ୍ଦୁଥାଏ। କେତେ କଷ୍ଟ କରି ତତେ ପାଳିଥିଲି କି ମୋ ଅଇଁଠୁରେ, ବାଡ଼ି ପଶା ଜର ତତେ ଧଇଲା କି ମୋ ଅଇଁଠୁରେ, କେତେ ରାତି ଚେଇଁ ତତେ ରଖିଥିଲି କି ମୋ ଅଇଁଠୁରେ, ଯୋଗଣୀ ଖିଆ ନିଦ କେଉଁଠି ଥିଲା କି ମୋ ଅଇଁଠୁରେ, କାଲି ମୋର ଚେତା ବୁଡ଼ାଇ ଦେଲା କି ମୋ ଅଇଁଠୁରେ, ଆଣ୍ଠୁ କୁଡ଼ା ଯମ ଖେଳ ଖେଳିଲା କି ମୋ ଅଇଁଠୁରେ, ନିଦକୁ ଆଗରୁ ପଠାଇ ଦେଲା କି ମୋ ଅଇଁଠୁରେ ଇତ୍ୟାଦି। ଆଉ ବି ମନେ ପଡ଼ିଲା ନନ୍ଦ ଗୋସାଇଁ ଥରେ କହୁଥିଲେ, ଯମ ଗାଳି ଡରରେ ଆଗ କାଳ ନିଦକୁ ପଠେଇଦିଏ ଓ ସମସ୍ତେ ଶୋଇପଡ଼ିଲାରୁ ଚୁପ୍ ଚୁପ୍ ଆସି ରୋଗୀକୁ ନେଇଯାଏ। ତା ମନଟା କାହିଁକି କେଜାଣି ହଠାତ୍ ପାପ ଛୁଇଁଲା। ସେ ଭାବିଲା, ମୋ ଭାଇ କାଳି ପରି ଜିଭଟାକୁ କାଢ଼ି ପକାଇ କାମୁଡ଼ି ପକାଇଲା ଓ ଅସ୍ପଷ୍ଟ ସ୍ୱରରେ କହି ପକାଇଲା, ଏ ଚୁଲିପଶା ମନଟା କେତେ ନିଉଛଣା। ପୁଣି ଧିକ୍କାର କରି ନିଜକୁ କହିଲା, ମରୁନୁ ତୁ, ଯମ ମୁହଁରେ ଯାଉନୁ, ମୋ ଭାଇର କ'ଣ ହେଇଛି କି? ଆଉ ବିଛଣାରେ ରହିପାରିଲା ନାହିଁ।
ଚଟାପଟ ଉଠିପଡ଼ି ଶେଯଟା ଉଠାଇଦେଲା। ଭାଇଙ୍କ ଶେଜ ଆଡ଼କୁ ଚାହିଁ ଦେଖିଲା, ଶେଜ ଖାଲି। ଗୁଣ୍ଠୁ ଗୁଣ୍ଠୁ ହୋଇ କହିଲା, ଏ ଭାଇଙ୍କର ତ ଆଜି ଭାରି ଚଞ୍ଚଳ। କେମିତିଆ ଅଖାଡ଼ୁଆ ଲୋକ ମ! ମୋତେ ପାଣି ଦାନ୍ତ କାଠ ପାଇଁ ନ ଡାକି ନିଜ ହାତରେ ସବୁ କାମ କରି ପକାଇଅଛନ୍ତି। ଭଗିଆକୁ ବି ଡାକି ନାହାନ୍ତି। ସେ ତ ଶୋଇଛି। ମଲା ଢାଳ ତ ହେଇଠି। ଓଃ, କେଡ଼େ ଅନ୍ଧାରରୁ ଉଠି ଦାନ୍ତ ଘଷି ଝାଡ଼ା ଯାଇ କୁଆଡ଼େ ବୁଲି ଯାଇଅଛନ୍ତି। ନଈକୁ ଆଜି ଗାଧେଇ ଚାଲିଗଲେ କି? କି ଅବାଗିଆ ଲୋକ, ଦିହ ପ୍ରତି ଟିକିଏ ନଜର ନାହିଁ। ସବୁଦିନେ କୂଅମୂଳେ ଗାଧାନ୍ତି, ଆଜି ପୁଣି ନଈ। ଆଜି ଆସନ୍ତୁ, କଳି ଲଗେଇବି। କିଛିକ୍ଷଣ ପରେ ଭଗିଆ ଉଠିଲା। ଦୁହେଁ ନିତ୍ୟକର୍ମ ସାରି ଭାଇଙ୍କୁ ଅପେକ୍ଷା କରି ବସିଲେ। ଫରଚା ହୋଇ ଆସିଲା। ଆସ୍ତେ ଆସ୍ତେ ଖରା ବି ପଡ଼ିଗଲା। ସତିଆ ଆଉ ସ୍ଥିର ହୋଇ ବସିଲା ନାହିଁ। ଭାଇ ଗାଧୋଇ ଯାଇ ଅଛନ୍ତି କି ନାହିଁ ଜାଣିବା ଲାଗି ତାଙ୍କ ଲୁଗା ଗାମୁଛା ତନଖି କଲା। ଏ, କାମିଜ ଗେଞ୍ଜି ତ ନାହିଁ। ଆରେ, ଆଉ ଦିଟା ଲୁଗା କାହିଁ? ଗାମୁଛାରେ ଲୁଗାପଟା ବାନ୍ଧି କୁଆଡ଼େ ଗଲେ କି? ତାଙ୍କର ତ କୁଆଡ଼େ ଏପରି ଯିବା ଦରକାର ହୁଏ ନାହିଁ। ଏତେ ବର୍ଷ ହେଲା ମୁଁ ଏଠାରେ ରହିଲିଣି, କୋଉଦିନ ତ ତାଙ୍କୁ ଏପରି କୁଆଡ଼େ ଯିବାର ଦେଇନି। ଶେଯଟା ଯେମିତି ପଡ଼ିଥାଏ। ଚିଠି କଥା ମନେ ପଡ଼ିବାରୁ ତକିଆଟା ଲେଉଟାଇ ପକାଇଲା। ସତକୁ ସତ ତକିଆ ତଳେ ଚିଠି। ପୁଣି ଭାବିଲା, ରେଖା ଦିଦିଙ୍କ ପାଖରୁ ଆଜି କାହିଁକି ଚିଠି ନେବାକୁ କହିଲେ? ଅମାନିଆ ଓଲି ଗାଈ କିଆରିରେ ବାରମ୍ବାର ପଶିଲା ପରି କାଳନିଦ କଥାଟା ସତିଆ ମୁଣ୍ଡରେ ଜବରଦସ୍ତି ପଶୁଥାଏ। ଭାବନାକୁ ଅଟକାଇ ନପାରି ସେ କେବଳ ନିଜକୁ ସଁପୁଥାଏ। କେଡ଼େ ଅଲକ୍ଷଣାଟାଏ ରେ, କେଡ଼େ ନିଉଛାଟାଏ ମ! ବିରାଡ଼ିଟାଏ ତାର ମରିଯାଇଥିବା ଛୁଆକୁ ବିକଳରେ ମ୍ୟାଉଁ ମ୍ୟାଉଁ ହୋଇ ଏ ଘର ସେ ଘର ଖୋଜିଲା ପରି ସତିଆ ଏ ଘର ସେ ଘର ଅନ୍ୟମନସ୍କ ଭାବରେ ଘୂରି ବୁଲିଲା। ଚାବିଟା ନେଇ ବାକ୍ସ ଖୋଲି ପକାଇଲା। ଗଣି ଗୁନ୍ଥି ଦେଖିଲା, 4 ଟଙ୍କା ଲୁଗା, କାମିଜ, ଗାମୁଛା, ଟଙ୍କା ନାହିଁ। ସତିଆ ଅନିଚ୍ଛା ସହିତ ମନେ ମନେ ସ୍ଥିର କଲା, ଭାଇ କୁଆଡ଼େ ପଳେଇଲେ। ତାର ନାକମୂଳଟା ଶିରଶିର ହେଲା। ଆଖିରୁ ଦୁଇ ଟୋପା ଗରମ ଲୁହ ଗଡ଼ି ପଡ଼ିଲା। ଛଟପଟ ଲୁହକୁ ପୋଛି ପକାଇ ପୁଣି ନିଜକୁ ଗାଳିଦେଲା, କେଡ଼େ ଅମଙ୍ଗଳିଟାଏ ମ! ଭାଇ କୁଆଡ଼େ ଯାଇଅଛନ୍ତି, ବଳେ ଆସିବେନି ଯେ? ଏମିତି କ'ଣ କିଏ କୁଆଡ଼େ ଯାଏ ନାହିଁ? ଯେତେ ପୋଛିଲେ ବି ଫଟା ମଠିଆରୁ ଝର ପଡ଼ିଲା ପରି ଆଖିରୁ ଲୁହ ଠପ୍ ଠାପ୍ ଗଳି ପଡ଼ୁଥାଏ। ଭଗିଆ ସତିଆକୁ ଏପରି ହେବାର ଦେଖି ତାଟକା। ଭାଇଙ୍କର ଦେଖା ନାହିଁ, ସେଥିରେ ପୁଣି ସତିଆ ଆଖିରେ ଲୁହ। କଥା କ'ଣ? ଡର ଡର ହୋଇ ସତିଆକୁ ଯାଇ ପଚାରିଲା, କ'ଣ ହେଲା କିରେ ସତିଆ, ଭାଇ କୁଆଡ଼େ ଯାଇଛନ୍ତି? ସତିଆର ବଡ଼ ପାଟିରେ କହିବାକୁ ବଳ ନଥିଲା। ଭଲ ଠାର ବି ଠାରି ପାରିଲା ନାହିଁ। ଯାହା ହେଉ ଭଗିଆ ଠଉରାଇ ପାରିଲା ଯେ ଭାଇ କୁଆଡ଼େ ଚାଲି ଯାଇଅଛନ୍ତି। ସତିଆକୁ ପ୍ରବୋଧ ଦେଇ କହିଲା, ଏମିତି କାହିଁକି ହଉଛୁ ମ? ସେ ତାଙ୍କର କୋଉ ବନ୍ଧୁବାନ୍ଧବ ଘରେ କି କେଉଁ ଦିଅଁ ଥାନକୁ ଯାଇଥିବେ। ଦିନେ ଦୁଇ ଦିନ କ'ଣ ଚାଲି ଆସିବେନି ଯେ? ସତିଆର ମନ ହେଲା ସେ ଚିଠି କଥା। ସେଥିରେ କ'ଣ ଲେଖା ହୋଇଛି ଜାଣିଗଲେ ସବୁ ଜିନିଷ ପରିଷ୍କାର ହୋଇଯାଆନ୍ତା। ଯାଉଛି, ସେ ଚିଠି ନେଇ ରେଖା ଦିଦିଙ୍କ ପାଖକୁ ଯିବି। ସଙ୍ଗେ ସଙ୍ଗେ ସତିଆ ଉଠିପଡ଼ି ସେ ଚିଠିଟି ଧରି ଓ ଗାମୁଛାଟା ଦିହରେ ପକାଇ ରେଖା ଦିଦିଙ୍କ ଘରକୁ ବାହାରିଲା। ବୁଢ଼ୀ ଠାକୁରାଣୀ ଶରଣ ବୋଲି କହି ଘର ଚୌକାଠ ଡେଇଁଲା। ସତିଆ ଝଡ଼ ପରି ଯାଇ ପହଞ୍ଚିଗଲା। ଆଶଙ୍କା ଓ ଭୟ ମିଶ୍ରିତ ସ୍ୱରରେ କହିଲା, ରେଖା ଦିଦି, ବଡ଼ ଅନ୍ଧାରୁଆରୁ ଭାଇ କୁଆଡ଼େ ଚାଲି ଯାଇଅଛନ୍ତି। ମୋର କାହିଁକି ଭାରି ଡର ହେଉଛି। ସେ ସତରେ କୁଆଡ଼େ ଚାଲି ଯାଇଛନ୍ତି। ଏ ଚିଠିଟା କାଲି ତୁମ୍ଭକୁ ଦେବାକୁ କହିଥିଲେ। ଏ ଚିଠିଟା ଚଞ୍ଚଳ ଖୋଲି ପଢ଼, ସବୁକିଛି ଜଣାପଡ଼ିବ। ରେଖାଦେବୀ ଖାମଟା ଖୋଲି କାଗଜଗୁଡ଼ିକ ଗୋଟି କରି କରି ଦେଖିଲେ। ତାପରେ ଗମ୍ଭୀର ହୋଇ ସତିଆକୁ କହିଲେ, ହଁ ରେ ସତିଆ, ସେ ତମ ଦିଜଣଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛନ୍ତି। ଆଁ କରି ସତିଆ ବସି ପଡ଼ିଲା। ତା ଆଖିରୁ ଦୁଇଧାର ଲୁହ ଛୁଟି ତା ଛାତି ତିନ୍ତେଇ ଦେଲା। ପ୍ରବୋଧ ଦେଇ ରେଖାଦେବୀ ପୁଣି କହିଲେ, ତାଙ୍କ ଚଳାଚଳ ସବୁ ସମ୍ପତ୍ତି, ମୁଦ୍ରାଗାରରେ ଗଚ୍ଛିତ ଥିବା 5000 ଟଙ୍କା ତୁମ ଦୁଇଜଣଙ୍କ ନାଁରେ ଦତ୍ତପତ୍ର କରିଦେଇ ଯାଇଛନ୍ତି। ସତିଆ ସେତେବେଳକୁ କଇଁ କଇଁ ହୋଇ ଉଠିଲାଣି। ପୁଣି ସାନ୍ତ୍ୱନା ଦେଇ ରେଖାଦେବୀ କହିଲେ, ତୁମ ଦୁଇ ଜଣଙ୍କର ଅର୍ଥାଭାବ କେବେ ହେଲେ ହେବ ନାହିଁ। କାରଣ ସେ ଯେଉଁ କଳାପୂର୍ଣ୍ଣ ଚିତ୍ର ସବୁ ରଖିଦେଇ ଯାଇଛନ୍ତି, ତାହାର ଦାମ ପ୍ରାୟ 60-70 ହଜାର ଟଙ୍କା ହେବ। ତୁମ ଦୁଇ ଜଣଙ୍କର ଭଲମନ୍ଦ ବୁଝିବା ଭାର ମୋ ଉପରେ ଦେଇଯାଇଅଛନ୍ତି। ସତିଆ ତଳକୁ ମୁହଁ ପୋତି ଭୋ ଭୋ ହୋଇ କାନ୍ଦି ଉଠିଲା। ରେଖାଦେବୀ ତା ମୁଣ୍ଡ ଟେକି ନିଜ ପଣତରେ ତା ଆଖିରୁ ଲୁହ ପୋଛିଦେଲେ। ପୁଣି ସାନ୍ତ୍ୱନା ଦେଇ କହିଲେ, ସତିଆ, ଆଜିଠୁ ତୁ ଭାଇକୁ ହରାଇ ଭଉଣୀଟିଏ ପାଇଲୁ। ଏଥର ତୁ ଶାନ୍ତ ହୋଇ ରହ। ସତିଆ ଶାନ୍ତ ପଡ଼ିଲା। ରେଖାଦେବୀ ସମସ୍ତ କାଗଜପତ୍ର ତାକୁ ଧରାଇ ଦେଇ କହିଲେ, ଆଜିଠାରୁ ଯେତେବେଳେ ତୋର କିଛି ଦରକାର ପଡ଼ିବ ବା କିଛି ଅସୁବିଧା ହେବ, ସେତେବେଳେ ସାଙ୍ଗେ ସାଙ୍ଗେ ଆସି ମୋ ସହିତ ଦେଖା କରିବୁ। ଆଜିଠାରୁ ମୁଁ ତୋର ନୂଆ ଭଉଣୀ।
ରମେଶର ଆକସ୍ମିକ ଅନ୍ତର୍ଦ୍ଧାନ ରେଖାଦେବୀଙ୍କ ହୃଦୟକୁ ଘାଣ୍ଟି ପକାଇଲା। ଶୟନ କକ୍ଷକୁ ପଶିଯାଇ ସେ ଚିତ୍ରଟି ପୁନର୍ବାର ଖୋଲି ଚାହିଁ ରହିଲେ। ତଳେ ପଡ଼ିଥିବା ମୃତ ଚଢ଼େଇଟିକୁ ନିରୀକ୍ଷି କରି ଚାହିଁ ରହିଥାନ୍ତି। କ୍ରମେ ସେ ଦୃଷ୍ଟି ଭଗ୍ନ ଚକ୍ଷୁ ଉପରେ କେନ୍ଦ୍ରୀଭୂତ ହେଲା। ସେମିତି ନିଠେଇ କରି ସେ ଚାହିଁ ରହିଥାନ୍ତି। ସେ ଚଢ଼େଇ ମୁହଁ ପାଖରେ ତାଙ୍କୁ ରମେଶର ମୁହଁ ଦିଶିଲା। ଆହୁରି ଜଳଜଳ ହୋଇ ଦିଶିଲା ତାର ଖଣ୍ଡିଆ ନାକଟା। ଧୀରେ ଧୀରେ ଚଢ଼େଇ ମୁହଁ ରମେଶ ମୁହଁ ଏକାଠି ମିଶିଲେ। ଘନ କୁହୁଡ଼ି ତାଙ୍କ ଆଖି ଆଗରୁ ଅପସାରିତ ହୋଇଗଲା। ରମେଶର ହୃଦୟକୁ ସେ ପରିଷ୍କାର ଦେଖିପାରିଲେ। ଅବସନ୍ନ ହୃଦୟରେ ସେ ଭାବିବାକୁ ଲାଗିଲେ, ତାଙ୍କ ପରି ବ୍ୟକ୍ତି ମୋତେ କାହିଁକି ଏପରି ଭୁଲ ବୁଝିଲେ? ମୁଁ ତ ଏପରି କିଛି କରିନାହିଁ ଯାହାଦ୍ୱାରା କି ସେ ମୋତେ ଏପରି ଭୁଲ ବୁଝିବାକୁ ଅବକାଶ ପାଇଲେ। ଓଃ, ମନୁଷ୍ୟର ମନ ବଡ଼ ବିଚିତ୍ର। ତାହା ଗତି ଲକ୍ଷ୍ୟ କରିବା ଦେବତାମାନେ ବି ଦୁଃସାଧ୍ୟ। ତାଙ୍କର ଧ୍ୟାନ ଭାଙ୍ଗିଲା ବେଳକୁ ଚଢ଼େଇଟି ଲୁହରେ ତିନ୍ତି ଯାଇଥିଲା। ଆହା ବୋଲି କହି ସେ ପଣତ କାନିରେ ଲୁହକୁ ପୋଛିଦେଲେ। ସେ ଚଢ଼େଇର ରଙ୍ଗତକ ଆଲୁବାଲୁ ହୋଇ ଭେସରା ହୋଇଗଲା ଓ ଚଢ଼େଇ ବୋଲି ଆଉ ଜଣାପଡ଼ିଲା ନାହିଁ। ରମେଶର ହୃଦୟକୁ ସେ ପରିଷ୍କାର ଦେଖିପାରିଲେ। ଅବସନ୍ନ ହୃଦୟରେ ସେ ଭାବିବାକୁ ଲାଗିଲେ, ତାଙ୍କ ପରି ବ୍ୟକ୍ତି ମୋତେ କାହିଁକି ଏପରି ଭୁଲ ବୁଝିଲେ? ମୁଁ ତ ତାଙ୍କର ଏପରି କିଛି କରିନାହିଁ ଯାହାଦ୍ୱାରା କି ସେ ମୋତେ ଏପରି ଭୁଲ ବୁଝିବାକୁ ଅବକାଶ ପାଇଲେ। ଓଃ, ମନୁଷ୍ୟର ମନ ବଡ଼ ବିଚିତ୍ର। ତାହା ଗତି ଲକ୍ଷ୍ୟ କରିବା ଦେବତାମାନଙ୍କର ବି ଦୁଃସାଧ୍ୟ। ତାଙ୍କର ଧ୍ୟାନ ଭାଙ୍ଗିଲା ବେଳକୁ ଚଢ଼େଇଟି ଲୁହରେ ତିନ୍ତି ଯାଇଥିଲା। ଆହା ବୋଲି କହି ସେ ପଣତ କାନିରେ ଲୁହକୁ ପୋଛିଦେଲେ। ସେ ଚଢ଼େଇର ରଙ୍ଗତକ ଆଲୁବାଲୁ ହୋଇ ଭେସରା ହୋଇଗଲା ଓ ଚଢ଼େଇ ବୋଲି ଆଉ ଜଣାପଡ଼ିଲା ନାହିଁ। ତେବେ ଏହିଠାରେ ଶେଷ ହେଲା ଶ୍ରୀ ଫତୁରାନନ୍ଦଙ୍କର ଉପନ୍ୟାସ ନାକଟା ଚିତ୍ରକର। ବାସ୍ତବିକ ଉପନ୍ୟାସଟି ଖୁବ୍ ଉଚ୍ଚକୋଟୀର। ତେବେ ରହିଲି, ନମସ୍କାର।